ଭାଇଟା ଅଛି, କାନ୍ଦିବା ତ ଏ ଗୈାର ଦାସ ଭାଗ୍ୟରେ ଲେଖା ଅଛି। ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର, ଏ କଥା କାହାକୁ କହିବୁନି, ଏମିତିକି ବାପା ଯେମିତି ଜାଣି ନ ପାରନ୍ତି। ଡାକ୍ତର କହିଛନ୍ତି ତୋ ଭାଉଜ ଯଦି ଜାଣିପାରିବ ତାର ବ୍ଲଡ କ୍ୟାନ୍ସର, ତାହେଲେ 2 ମାସ ଭିତରେ ସେ ମରିଯିବ। ଗୌର, ଭାଉଜ ଆସୁଛନ୍ତି। ଭାଉଜ, ଏ ଆଖି ଲୁହ ପୋଛିପକା, ପୋଛିପକା, ତୁ ପୋଛିପକା। ମୁଁ ଯେମିତି ହସୁଛି ସେମିତି ହସ।
ଆରେ କେକ୍ କାଟିବ ଚାଲ। କଣ ଏମିତି ହସୁଛ?
କଣ ହେଇଛି?
କଥା କଣି ଭାଉଜ, ଏଇ ସୁସୁରି ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
ଅଜବ କଥା? କୋଉ କଥା?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
ଆଚ୍ଛା।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାର, ବୁଢା କମେଡି।
ଇଏ କମେଡି?
ହଁ।
ବୁଢା କମେଡି?
ବୁଢା କମେଡି।
ଲୋକ ହସୁଥିଲେ?
ହସି ହସିକି ଚେୟାରରୁ ଗଡ଼ି ପଇଲି।
କେଜାଣି, ମତେ ଡାଉଟ ଲାଗୁଛି, ଲୋକ କାନ୍ଦୁଥିବେ।
ଆଉ ମୁଁ ନା ନା, ଆଉ ମୁଁ କରୁଥିଲି କଣ ଜାଣିଛ?
କଣ?
Main villain.
କଣ?
ଭିଲିଏନ।
ତମେ ଭିଲିଆନ?
ମେନ୍ଟା।
ଆଚ୍ଛା, ହଉ, ଟିକେ ଚାଲିଲ।
ଭିଲିଆନ ବାହାରିଲେ ହସଟା ଲାଗିବ।
ଆଚ୍ଛା, ଏଇଟା ଭିଲିଆନ ଚାଲି ନା କଙ୍କାଳ ଚାଲି?
ଭିଲିଆନ।
ଥାଉ ଥାଉ ଥାଉ, ତମେ ଯୋଉ ଭିଲିଆନ କରୁଥିବ ମୁଁ ଜାଣିପାରୁଛି। ତମେ ଯୋଉ ଭିଲିଆନ କରୁଥିଲ ସେଟା କୋଉ ନାଟକ? ମାନେ ସେ ନାଟକର ନାଁ କଣ?
ନାଟକର ନାଁ କେତେ କାନ୍ଦିବୁରେ ଗୈାର ଦାସ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭରି ଅବଶୋଷ। କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ।
ହ୍ୟାଲୋ।
କଣ ମ, ଏତେ ଫୋନ କରୁଛି, ରିସିଭ କରୁନ?
ଆଉ କଣ କୁହ?
ଶୁଣ।
ହଁ।
ତମକୁ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି।
ଜାଣିଛି, ଜାଣିଛି।
କଣ ଜାଣିଛ କହିଲ?
ଜାଣିଛି ମା।
କହୁନ।
ଏଇ ସବୁଦିନ ଘରୁ ଆସିଲା ବେଳେ ତମେ ମତେ I love you, ଆଜି କହିଲ ସେ କଥା କହିବ।
ଛେନା ଗୁଡ଼ ନା, କେତେ ଥର ଦିନକୁ ଦିନ I love ଶୁଣିବ? ତମର କୋଉଥିରେ ମନ ଲାଗୁନି, ବୁଝିଲ?
ହଉ ହେଲା, କୁହ।
ଶୁଣ, ମୋର ଜଣେ ସାଙ୍ଗ ଆମ ଘରକୁ ଆସିଛି।
ଆଚ୍ଛା।
ଆମ ଘରେ ସେ 8 ଦିନ ରହିବ।
ପୁଅ ନା ଝିଅ?
ଝିଅ ସାଙ୍ଗ ମ, ସେଦିନ ଖାଇବାକୁ ଦେଲା ପାଇଁ କହୁନଥିଲି, ମୋ ସାଙ୍ଗ ରାଧା।
ହଁ। ହଁ, 8 ଦିନ କାହିଁକି, ମାସେ ରହିଲେ ମୋର କିଛି କ୍ଷତି ନାହିଁ।
ଥାଉ ଥାଉ, ତମେ ଆଉ ଏତେ ଖୁସି ହବା ଦରକାର ନାହିଁ। ତା ସହିତ ତା ସ୍ୱାମୀ ବି ଆସୁଛି।
କିଏ କିଏ?
ତା ସ୍ୱାମୀ।
ଏ ରୁହ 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 ରୁହ, ଆଜିକାଲି ମାର୍କେଟରେ ଯାହା ହେଲାଣି, 70 ଟଙ୍କା। ବିଲାତି 200 ହେଇଥିଲା, ଟିକେ କମିଛି। ଦି ଦି ଜଣ ଲୋକ ଘରେ ରହିଲେ କେତେ ଖର୍ଚ୍ଚ ହବ ଜାଣିପାରୁଛ ଟି?
ସବୁ ଜାଣିପାରୁଛି। ମୋ ସାଙ୍ଗ ମୁଁ କହୁଛି 8 ଦିନ ରହିବ, ତମେ କହୁଛ 2 ମାସ ରହୁ। ଆଉ ତା ସ୍ୱାମୀ ରହିଲା ବେଳକୁ ତମର ବାଇଗଣ ରେଟ୍ ବଢି ଯାଉଛି ନୁହଁ?
ଆରେ ଏଇ ତ ତମ ତ ଖାଲି ଖରାପ।
ପ୍ରବଳ ଦୋଷ ବାହାରିଲାଣି। ଘରକୁ ଆସ, ଖାଲି ବୁଝୁଛି ତମ କଥା। ଶୁଣ, ତମ ନମ୍ବର ତାକୁ ଦେଇଦେଇଛି, ତା ନମ୍ବର ବି ତମକୁ ମେସେଜ କରିଦେଇଛି।
ହଁ, ଆଚ୍ଛା,
ଆଜି ଆସିବ, ମନେ ରଖ, ଫଲକନାମାରେ।
କୋଉଥିରେ
ଫଲକନାମା।
ରୁହ ରୁହ,
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଏ ଟ୍ରେନ୍ ଆସିଗଲା।
ଆରେ କିଏ କିଏ ତମେ? କାହିଁକି ମାରୁଛ ମତେ?
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ, ତୁ ଆମକୁ ଦାଦନ ଭିକାରୀ କରିଦେବାକୁ ବସିଛୁ।
କଣ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, କାହିଁକି ତମ ସମ୍ପତ୍ତି ନେବି?
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଏଇ, ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୁ ତୋ ବାପାର ଗୋଟିଏ ବୋଲି ପୁଅ, ତୋ ବାପ ଅନ୍ତେ ସେ ସବୁ ସମ୍ପତ୍ତିର ମାଲିକ ହବ ତୁ।
ଏଥିରେ ଅସୁବିଧା କଣ ଅଛି?
ଅସୁବିଧା ଅଛି ବୋଲି ତ ଏ ଦୃଶ୍ୟର ପରିକଳ୍ପନା। ଆଚ୍ଛା, ତୋତେ ଯଦି ଏଠି ମାରି ଦିଆଯାଏ ତାହେଲେ ସେ ସବୁ ସମ୍ପତ୍ତି ମୋ ନାଁକୁ ଆସିଯିବ।
ଭାଇ, ତାମାନେ ତମେ?
ଚାଲିଲୁ ସୁବ୍ରତ ସାମନ୍ତରାୟ।
କାମ ସାର, ଯଦି କେହି ଆସିଯିବ ମୋଗାମ୍ବୋ ଖୁସି ହେଇପାରିବନି। କାମ ସାର।
ରେଳ ଆସିଲା, ରେଳ ଆସିଲା, ରେଳ ଆସିଲା। ଆବେ କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ସୁଶାନ୍ତ, ଶଳାଟା ବହୁତ ବଡ଼ ବଡ଼ ହଉଛି, ତା ହାତ ଗୋଡ଼ ବନ୍ଧ।
ଆଜ୍ଞା।
ଓ ଭାଇ, ଆରେ କିଏ ସେଠି? କଣ କରୁଛ? କଣ ମୋ କଥା ଶୁଭୁନି? ଓ ଭାଇ,
ଏ ଜଣେ ଇଆଡ଼େ ଆସୁଛି। କାମ ସାର, ଜଲ୍ଦି କାମ ସାର। କିଆ ଏଥର ମୋଗାମ୍ବୋ ଖୁସ ହୁଆ।
ଆରେ କୁଆଡ଼େ? ଏଇଠି ପାଟି ଶୁଭୁଥିଲା କୁଆଡ଼େ? ହେ ଭାଇ, ଆରେ ତମର ଏମିତି ଅବସ୍ଥା କିଏ କରୁଛି? କିଏ ସେମାନେ? ହେ ଭାଇ, ନାଇଁ ନାଇଁ ନାଇଁ, ତମେ ଛୁରୀଟା ଜମା କରନି। ଛୁରୀଟା କାଟିଦେଲେ ବହୁତ ରକ୍ତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି। କରନି, ଥାଉ।
ଚାଲ ଚାଲ, ସେ ଟ୍ରେନ୍ ଲାଇନ୍ ଆରପଟେ ମୋ ଅଟୋଟା ଅଛି, ମୁଁ ମେଡ଼ିକାଲ ନେଇଯିବି, ଚାଲ।
ଆଉ କିଛି ଲାଭ ହବନି ବାବୁ। ମୋର ଗୋଟେ କଥା ରଖିବ?
କି କଥା?
ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା।
ସ୍ତ୍ରୀ?
ହଁ ବାବୁ, ଏଇଠି କୋଉଠି ପାଖାପାଖି ଥିବ।
ଆଚ୍ଛା,
ସେ ଖୋଜି ଖୋଜି ନିଶ୍ଚୟ ମୋ ପାଖରେ ପହଞ୍ଚିଯିବ। ସେ ଆସିଲେ ଏ ସୁନା ଚେନଟା ଦେଇଦବ।
ନାଇଁ, ମୁଁ
ହଁ ବାବୁ।
ତମର କିଛି ହବନି, ଚାଲ ଚାଲ ଚାଲ।
ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଉପହାର ଦେଇଥିଲା। ତ ଅନାଥ ଝିଅଟା ବାବୁ, ଏଇଟାକୁ ବିକ୍ରି କରି କିଛି ଦିନ ବଞ୍ଚି।
ନାଇଁ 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 ଭାଇ, ତମର କିଛି, ଏ ଭାଇ, ଲୋକଟା ମରିଗଲା ନା କଣ? ଭଗବାନ, କଣ କରିବି ମୁଁ?
ସୁବ୍ରତ, ସୁବ୍ରତ, କଥା କୁହ। ଆଖି ଖୋଲ ସୁବ୍ରତ, ଆଖି ଖୋଲ। ଏ ସୁବ୍ରତ, ତମେ ଭଲ ଭାବରେ ଜାଣିଛ ଏ ଦୁନିଆରେ ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଏଇ ତମେ ପରା କହୁଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ ବୋଲି, ସାତ ଜନ୍ମ ପାଇଁ କଥା ଦେଇଥିଲ ପରା। ବାହାଘର କେଇଟା ଦିନ ହେଇନି, ତମେ ଏମିତି କାହିଁକି ଗଲ? ମୁଁ ଏବେ କଣ କରିବି?
ନାଇଁ ଭଉଣୀ, ଆଉ ଯେତେ କାନ୍ଦିଲେ ବି କିଛି ଲାଭ ହବନି। ବରଂ ତମେ ମୋ ସାଙ୍ଗରେ ଚାଲ, ପୋଲିସ ଷ୍ଟେସନ ଯିବା, ପୋଲିସରେ ଏଫଆଇଆର ଦବା। ଯିଏ ତମ ସ୍ୱାମୀକୁ ମର୍ଡର କରୁଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀରେ ଝୁଲିବୁ ତୁ? ହଁ, ତୁ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ କଣ ଭାବୁଛୁ? ମୁଁ କିଛି ଜାଣିନି? ମୋ ସ୍ୱାମୀ ମୋ ଆଗେ ଆଗେ ଆସୁଥିଲେ, ତାଙ୍କ ବେକରେ ଗୋଟେ ସୁନା ଚେନ୍ ଦେଖି ତୁ ତାକୁ ଉଠେଇ ଆଣି ମାରିଦେଲୁ।
ନାଇଁ, ହେ ଭଉଣୀ, ମୁଁ ତ ସେ ବାବୁକୁ ବଞ୍ଚାଇବାକୁ ଚାହୁଁଥିଲି। ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା, ମୁଁ ସେମାନଙ୍କୁ ଷ୍ଟେସନରେ ଅପେକ୍ଷା କରୁଥିଲି। କାଳେ ଟ୍ରେନ ଓହ୍ଲେଇ ଷ୍ଟେସନ ବାହାରକୁ ଚାଲିବା ମୁଁ ଖୋଜୁଥିଲି। ସେତିକିବେଳେ ଗୋଟେ ଜୋରେ ପାଟି ଶୁଭିଲା, ଆଉ ବାବୁଙ୍କ ଚିତ୍କାର ଶୁଭିଲା। ଆସି ଦେଖେ ତ ରକ୍ତରେ ଜୁଡୁବୁଡୁ, ହାତ ଗୋଡ଼ ବନ୍ଧା ହଉଛି। ଆଉ ତାପରେ
ଆଉ ତାପରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତୁ ମୋ ସ୍ୱାମୀକୁ। ବାହାଘର କେଇଟା ଦିନ ହେଇନି, ତୁ ମୋ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମତେ ବିଧବା କରିଦେଲୁ।
ଏ ଭଉଣୀ, ଆରେ କାହିଁକି ମିଛଟା ଦୋଷଟାକୁ ମୋ ମୁଣ୍ଡରେ ଲଦି ଦଉଛ? ସେମିତି କଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବେନି। ବିପଦରେ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା ପାଇଁ କେହି ଆସିବେନି।
ତୋର ସେ ସୁନା ଚେନ୍ ଦରକାର ନା? ମୋ ପାଖରେ ତ ସେ ସବୁ କିଛି ନାହିଁ। ମୋ ପାଖରେ ଖାଲି ଏ ଦେହଟା ଅଛି, ନେଇଯା। ଏ ଦେହଟା କୋଉଠି ବିକ୍ରି କରିଦେ, ହେଲେ ମୋ ସ୍ୱାମୀকে ମତେ ଆଣି ଫେରେଇ ଦେ। ଅନାଥ ଝିଅଟି ମୁଁ, ତାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ତୁ କହ, ମୁଁ ଏବେ କଣ କରିବି? କେମିତି ବଞ୍ଚିବି?
ଆରେ ମତେ କହୁଛ, ମୁଁ କଣ କରିବି? ଏ ପରିସ୍ଥିତିରେ ମୁଁ କଣ କରିପାରିବି?
ମୁଁ କେମିତି ପାରିବି? ତତେ ଏବେ ଘୋଷାରି ଘୋଷାରି ପୋଲିସ ପାଖକୁ ନେଇଯିବି ଆଉ ପୋଲିସ କହିବି ଏଇ ଶୈତାନ ମୋ ସ୍ୱାମୀକି ମାରିଛି।
ଆରେ ନାଇଁ,
ଏ ଶୈତାନ ଜମା ଛାଡ଼ନ୍ତୁନି, ଏ ଶୈତାନ କଠୋରରୁ କଠୋର ଶାସ୍ତି ଦିଅନ୍ତୁ। ଏ ଚାଲ ମୋ ସାଙ୍ଗରେ।
ମୁଁ କାହିଁ ଖାଲି? ଆରେ ମୋ କଥା ଟିକେ ବୁଝିବ।
ମୁଁ କିଛି ବୁଝିବିନି, ତତେ ମୋ ସାଙ୍ଗରେ ଥାନାକୁ ଯିବାକୁ ହବ।
ଦେଖ ଦେଖ, ତମେ ଝିଅ ପିଲାଟା ବୋଲି ମୁଁ ଏତେ ଯାଏ ଚୁପ୍ ଚାଲିଛି, ଠିଆ ହେଇଥିଲି, ତମ କଥା ଶୁଣୁଥିଲି।
କହୁଛି।
ଆଉ ତା ନହେଲେ
ତା ନହେଲେ କଣ କରିବୁ? ମାରିବୁ, ମାରିବୁ ମତେ? ଜଣକୁ ତ ମାରିଦେଲୁ, ଆଉ ଜଣଙ୍କ ଜୀବନ ନେଇଯା, ମାରିଦେ।
ହେ ଭଗବାନ, କଣ କରିବି ମୁଁ? ଇଏ ଝିଅ ପିଲାଟା।
ମରିବି ନା, ତତେ ମାରିବି, ତାପରେ ମୁଁ ମରିବି। ଚାଲ ମୋ ସାଙ୍ଗରେ ଥାନାକୁ, ଚାଲ କହୁଛି।
ମୁଁ କାହିଁକି?
ହଁ ଭାଉଜ, ମୁଁ ଷ୍ଟେସନ ସାରା ଖୋଜି ସାରିଲିଣି, ହେଲେ ଭାଇକି କୋଉଠି ବି ପାଉନି। ତା ନମ୍ବରଟା ବି ଲାଗୁନି, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ତମେ ଗୋଟେ କାମ କର ଭାଉଜ, ତମେ ତମ ସାଙ୍ଗ ନମ୍ବର ଦିଅ, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ। ହଉ ଠିକ୍ ଅଛି, କୁହ। 94 ରୁହ 38। ହଁ ହଁ, ହଉ ଭାଉଜ, ତମେ ସେପଟରୁ ଫୋନ୍ ରଖ, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ। ତମେ ଜମା ବ୍ୟସ୍ତ ହୁଅନି। ହଉ ଠିକ୍ ଅଛି। ମୁଁ ଫୋନ୍ କଲେ ଏଇ ମୋବାଇଲଟା କାହିଁକି ରିଙ୍ଗ ହଉଛି? ତାମାନେ କ'ଣ? ହେଲେ ଭାଉଜ ତ କହୁଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଏଠି ତ ଝିଅ ନାହିଁ, ଏ ପୁଅ କଣ ଭାଉଜଙ୍କ ସାଙ୍ଗର ସ୍ୱାମୀ? ହେଲେ ତାଙ୍କର ଏମିତି ଅବସ୍ଥା କେମିତି ହେଲା? ସେଠି ପଡ଼ିଛନ୍ତି କାହିଁକି?
ସିଏ ମରିଯାଇଛି।
ମରିଯାଇଛନ୍ତି? କିଏ ମାରିଲା? କିଏ ମାରିଛି ତାଙ୍କୁ?
ତମ ଭାଇ ଗୈାର ଦାସ।
ମିଛ, ମିଛ କହୁଛ ତମେ। ତମେ
କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲର ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ। ଆଜି ମ୍ୟାଡ଼ାମ ଚିହ୍ନି ପାରିଲ ତାହେଲେ ନାଇଁ? କଣ ସେଦିନର କଥାଟା ମନେ ଅଛି ନା?
ମୁଁ ଭାବୁଛି ସେଦିନର କଥାଟା ତମେ ଭୁଲି ଯାଇଛ।
ଭୁଲିବି ନାଇଁ, ମୁଁ କେମିତି ଭୁଲିବି? ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଆଜି ଯାଏଁ ଏମିତି କୋଉ ଝିଅ ନାହିଁ ଯେ କେକେକୁ ଆଙ୍ଗୁଳି ଉଠେଇଛି ଆଉ କେକେ ତାକୁ ଭୁଲି ଯାଇଛି। ତୁ ତ ସେଦିନ ମତେ ଝାଡୁରେ ମାରିଥିଲୁ, ଏବେ ବି ସେ ଦାଗ ତା ଗୋଡ଼ରେ ଅଛି। ଦେଖିବୁ ସେ ଦାଗକୁ? ଦେଖିବୁ? ହେଇ ଦେଖ, ଏବେ ସେ ଦାଗରେ ତୁ ମଲମ ଲଗେଇବୁ। କାହିଁକି ଟେନସନ ହଉଛୁ? ମୁଁ ଜାଣେ ବା, ଭଲ ଭାବେ ଜାଣେ ତୁ ଝିଅ ନୁହେଁ, ଗୋଟେ ନାଗୁଣୀ। ଏ ଅନେଇଲୁ, ତୋର ସେ ଫଳ ଭାଙ୍ଗିବାକୁ ଅଲରେଡି ଗୋଦଟା ମୁଁ ଯୋଗାଡ଼ କରିସାରିଛି। ଏବେ ମୁଁ ଯେମିତି କହିବି ତୁ ସେମିତି ନାଚିବୁ, ତା ନହେଲେ ତୋ ପ୍ରିୟ ଗେହ୍ଲ ଆଦରର ଭାଇ ଗୈାର ଦାସକୁ ଜେଲ ହେଇଯିବ ଜେଲ।
ମୋ ଭାଇ ଚୋର ନୁହେଁ କି ଡକାୟତ ନୁହେଁ, ସ୍ମଗଲର ନୁହେଁ କି ଖୁନି ଆସାମୀ ନୁହେଁ ଯେ ତାକୁ ଜେଲ ହେଇଯିବ। ସେଥିପାଇଁ ପ୍ରମାଣ ଦରକାର।
ଅଛି ପ୍ରମାଣ, ଦେଖିବୁ ପ୍ରମାଣ? ଏଇ ଦେଖ, ଏଇ ପ୍ରମାଣ। ଏ ପ୍ରମାଣ ସବୁ ଯୋଉଦିନ ଥାନାରେ ପହଞ୍ଚିବ ସେଇଦିନ ତୋ ଭାଇଟା ନିଶ୍ଚୟ ଆରେଷ୍ଟ ହବ।
ନାଇଁ, ମୋ ଭାଇକୁ ପୋଲିସ ଆରେଷ୍ଟ କଲେ ମୋ ଭାଉଜଙ୍କର କଣ ହବ? ସେମିତି ତ ସେ କିଛି ହବନି, କିଛି ହବନି ମୋ ଭାଇର। ମୋ ଭାଇ।
ଟେନସନ ନିଅନି, ବ୍ୟସ୍ତ ହୁଅନି, ବାଟ ଅଛି। ତମେ ଯଦି ଚାହିଁବ ତମ ଭାଇକି ପୋଲିସ ଆରେଷ୍ଟ କରିବନି, ସେ ପ୍ରତିଶ୍ରୁତିଟା ମୁଁ ତମକୁ ଦଉଛି। ହେଲେ ତା ବଦଳରେ
କୁହନ୍ତୁ ବାବୁ, କୁହନ୍ତୁ, ମତେ କଣ କରିବାକୁ ହବ? କଣ କଲେ ଆପଣ ସେ ଭିଡିଓଟା ମୋବାଇଲରୁ ଡିଲିଟ୍ କରିଦେବେ? କଣ କଲେ, କଣ କଲେ ମୋ ଭାଇକୁ ଜେଲ ହବନି? କୁହନ୍ତୁ ବାବୁ। ମୁଁ ସେଦିନ ଆପଣଙ୍କୁ ଅପମାନିତ କରିଥିଲି, ଏ ଝାଡୁରେ ପିଟିଥିଲି। ଆପଣ ମତେ କୋଉଥିରେ ପିଟିବେ ବାବୁ? ରାଜି ବାବୁ, ମାରୁ ମାରୁ ଯଦି ମୋ ଜୀବନଟା ନେଇଯିବେ ତଥାପି ମୁଁ ବାରଣ କରିବିନି। କୁହନ୍ତୁ ବାବୁ, କଣ ଚାହାନ୍ତି ଆପଣ? କୁହନ୍ତୁ।
ତୋର ସୁନ୍ଦର ଦେହଟା, ଭୁଲ ବୁଝନି, ଭୁଲ ବୁଝନି। କଥା କଣ କି ମୁଁ ତମକୁ ୟୁଜ କରି ଫିଙ୍କି ଦେବି ବା, ମୁଁ ତ ତମକୁ ବୋହୂ କରି ନେବି।
ଆପଣ
ଆପଣ ନୁହଁ, ଆପଣ ଭାବନ କିଛି ନୁହଁ, ଆମର ଗାଁ ବୁଲେଇ ନେବି ତୋତେ, ମୋର ମା କହିଛେ ମତେ। ବୁଝିପାରିଲୁ? କିଛି ବୁଝିପାରିଲୁ? କଥା କଣ କି ତୁ ମତେ ବାହା ହବନି, ତୁ ବାହା ହବୁ ରଙ୍ଗଲତା ମ୍ୟାଡାମଙ୍କ ପୁଅ ମନୋଜକୁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
ଶେଷ ଥର ପଚାରୁଛି, ତୁ ଭଲରେ ଭଲରେ ଯିବୁ ନା ତୋତେ ଘୋଷାରି ଘୋଷାରି ଚାଲ ସାଙ୍ଗ।
ଭାଇ, କଥା ଟିକେ ଶୁଣ ଭାଇ। ଭାଇ ଚାଲ ତତେ। ମୁଁ ବି ତୋତେ ଶେଷ ଥର ପାଇଁ କହିଦଉଛି ଭାଇ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଆଉ ତା ନହେଲେ
ତା ନହେଲେ କଣ କରିବୁ?
ମୁଁ ଭାବି ନେବି ତୁମ ଭାଇ ନୁହଁ ମୋ ଶତ୍ରୁ। ଏତେ ବଡ଼ ଘରର ବୋହୂ ହୁଏ, ସୁଖରେ ରୁହେ, ଖୁସିରେ ରୁହେ, ଏ କଥା ତୁ ସହିପାରୁନୁ। ତୁମ ଭାଇ ନୁହଁ ମୋ ବୈରୀ, ଗୋଟେ ସ୍ୱାର୍ଥପର ପ୍ରତିହିଂସା ପରାୟଣ ମଣିଷ ତୁ।
କଣ କହିଲୁ? ମୁଁ ତ ବୈରୀ, ମୁଁ ତ ସୁଖ ସହିପାରୁନି।
ଏଇ ରାଣ୍ଡି ଛୁଆ, ତୋର ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ତୁ ହାତ ଉଠେଇ ଦଉଛୁ? ତୁ ରାଣ୍ଡି ଛୁଆ।
ଏ ମ୍ୟାଡାମ,
ରଙ୍ଗ, ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ, ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୋ ପାଟ ଥିଲେ ଦଙ୍ଗ। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନେଉଛ।
ଦେଖୁଛୁ, ଦେଖୁଛୁ ଶ୍ରାବଣୀ, ଏମାନେ କେମିତି କଥାରେ କଥାରେ ତୋ ଭାଇଟାକୁ ଅପମାନ ଦଉଛନ୍ତି, ତୋ ଭାଇଟାକୁ ମାଡ଼ ମାରୁଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ବିମ୍ବିସାରଙ୍କ ଭଳି ମରିବୁ ମରି। ଚାଲ ଚାଲ।
ଏତେ ମାଡ଼ ଖାଇସାରିଲା ପରେ ବି କହୁଛୁ ଚାଲେ। ଶୁଣିପାରିଲୁନି? ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
ହଁ ବାବୁ, କଥାରେ କଥାରେ କହିଦେଲେ କିଏ କାହା ସ୍ତ୍ରୀ ହେଇଯାଉନି, କିଏ କିଏ କାହାରି ବୋହୂ ହେଇଯାଏ।
କାମରେ କରିକି ଦେଖେଇବୁ ତ। ମ୍ୟାଡାମ, ଆଗ ମନ୍ଦିରରେ ଫୁଲହାର ପୂଜା କରିକି ନେଇଯା। ବାହାଘରଟା ନିରାଡମ୍ବର ଭାବରେ ହବ, ଯୋଉଠି ମହାଆଡମ୍ବରରେ ହବ।
ମନୁଆ, ଏ ଫୁଲହାର ଧର।
ହାର ହାର ମାମା, କଣ ହବ?
ତୋର ବାହାଘର ହବ, ସେ ଝିଅ ବେକରେ ପିନ୍ଧେଇ ଦେ।
କାହିଁକି ମାମା, କାହିଁକି?
ଆରେ ସିଏ ପରା ତୋ କନ୍ୟା।
ନା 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 ନା, ସିଏ ମୋ କନ୍ୟା ହବନି।
ମନୁଆ, ଧର ଫୁଲହାର, ଧର କହୁଛି। ଆରେ ଧର ସେ ଫୁଲ।
ଏଇ ଧର। ତମେ ହାରଟା ନିଅ, ସାନ ବାବୁଙ୍କ ବେକରେ ଗଳେ।
ନାଇଁ ନାଇଁ ନାଇଁ, ନାଇଁ, ତୁ ସେ
ଯାଅ ବୋହୂ। ପିନ୍ଧାଅ ବୋହୂ, ଯାଅ। ଯାଅ ବୋହୂ। ଆରେ ପିନ୍ଧାଅ କହୁଛି।
ସାନ ତମେ କାହିଁକି ଯାଅ? ସେ ହାରଟା ବୋହୂମାନଙ୍କ ବେକରେ ଗଳେଇ।
ମନୁଆ।
କଥାରେ ଅଛି, ସମ୍ପର୍କ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କ ପଞ୍ଜୁରୀ ଭିତରେ ଖୋଲା ଆକାଶରେ ଉଡ଼େଇ ଦିଅ, ଫେରିଲେ ତମର, ଆଉ ନ ଫେରିଲେ ଭାବି ନବ ସିଏ ତମର ନୁହେଁ। ମୁଁ ସତ କହୁଛି ନା ବୋଉ, ମୁଁ ଯଦି ଜାଣିଥାନ୍ତି ତୁ ମୋର ବୋଲି, ତତେ କେବେ ବି ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ଚାପି ପକେଇ ରଖିଥାନ୍ତେ।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେଟା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଲିର ଆଙ୍ଗୁଠି ନିର୍ଦ୍ଦେଶରେ କରେ।
ତୁ ମତେ ପିଲା ଭାବୁଛୁ? ବୁଝେଇ ଦବୁ ଭାବୁଛୁ? ଆରେ ଶ୍ରାବଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ରଡ କଂକ୍ରିଟ ସିମେଣ୍ଟକୁ ନୁହଁ। ସ୍ୱାମୀର ହାତ ଆଖିରେ ଲୁହ ପୋଛି ଦିଏ, ହେଲେ କଂକ୍ରିଟର ଆଘାତରେ ଆଖିରେ ଲୁହ ବାହାରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ଆଲୋ, ତୁ ପରା ମୋ ନିଶ୍ୱାସ। ତୋ ରକ୍ତ ମୋ ରକ୍ତ ଗୋଟିଏ ରକ୍ତ।
ଏତେ ଯଦି ଭଲ କହୁଛୁ, ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ
ଗଲା ଭାଇ, ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମା ନଲ ଭାଇ, ଆଗକୁ ଅନେକ ମାଡ଼ ଖାଇବାର ଅଛି।
ଶ୍ରାବଣୀ!
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ। କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ।
ତୁ ବ୍ୟସ୍ତ ହନି ମା। ହରେଇଥିବା ଶଙ୍ଖା ସିନ୍ଦୁର ସିନା ଫେରି ଆସିବନି, କିନ୍ତୁ ତୋ ଶଙ୍ଖା ସିନ୍ଦୁର ପ୍ରତି ହେଇଥିବା ଅନ୍ୟାୟର ନିଶ୍ଚୟ ନ୍ୟାୟ ମିଳିବ। ମୁଁ କହୁଛି, ଦୋଷୀକୁ ଆମେ ନିଶ୍ଚୟ ଶାସ୍ତି ଦେବା। ତୁ ନିଜକୁ ଏକୁଟିଆ ଭାବନି, ଆମେ ତୋ ସାଙ୍ଗରେ ଅଛୁ।
ରାଧା ସେ ଲୋକଟାକୁ ଭଲ ଭାବରେ ଦେଖିଛି ବାପା। ସେ ଲୋକକୁ ଦେଖିଲେ ସେ ନିଶ୍ଚୟ ଚିହ୍ନି ପାରିବ। ରାଧା, ତୁ ଜମା ବ୍ୟସ୍ତ ହଉନି। ଆମ ବାହାଘରକୁ 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି ଆମ ଘରକୁ ଯାଇନି। ମୋ ଡାଡିଙ୍କୁ ମୁଁ କେବେ ବି ମୁହଁ ଦେଖେଇନି। ତୋ ପାଇଁ କିନ୍ତୁ ମୁଁ ମୋ ଡାଡିଙ୍କ ପାଖକୁ ଯିବି। ମୋ ଡାଡିଙ୍କର ପୋଲିସରେ ବହୁତ ନାଁ ଅଛି। ତୁ ଦେଖିବୁ, ତୋ ସ୍ୱାମୀର ହତ୍ୟାକାରୀକୁ ସେ ନିଶ୍ଚୟ ଖୋଜି ବାହାର କରିଦେବେ, ତାକୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କର, ମୋ ପୁଅ ଗୌର ଆସୁ, ଆମେ ବାପ ପୁଅ ତୋତେ ଥାନାକୁ ନେଇଯିବୁ। ଏଇ ତ ଗୌର ଆସିଲେଣି ଆଉ। ଏ ଡେରି କରୁନି, ଚାଲ ଯିବା, ଥାନାକୁ ଯିବା, ଚାଲ।
ଥାନାକୁ?
ହଁ।
ଥାନା କାହିଁକି ଯିବ? ଏ ଝିଅ କିଏ?
ମୋ ସାଙ୍ଗ, ଯାହା କଥା ମୁଁ ତମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା।
ହଁ, ତମେ ତ କହୁଥିଲ ତାଙ୍କ ସ୍ୱାମୀଙ୍କ ସହିତ ଆସିବେ। ସେଦିନ ମୁଁ ଷ୍ଟେସନରେ ବହୁତ ସମୟ ଅପେକ୍ଷା କଲି, ଟ୍ରେନ୍ ଆସିଲା, କିନ୍ତୁ ସେମାନେ ଖୋଜି ପାଇଲେ।
ସେ ଯୋଉଦିନ ଆସିବା କଥା କହିଥିଲେ ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ଓ, ବୁଝିଲି, ବୁଝିଲି, ବୁଝିଲି। ଯୋଉ ଟ୍ରେନ୍ ଆସିବା କଥା ସେ ଟ୍ରେନ୍ ନ ଆସି ହୁଏତ ଅଲଗା ଟ୍ରେନ୍ ଆସିଥିଲେ।
ଯୋଉ ଟ୍ରେନ୍ ଆସିବା କଥା ସେଇ ଟ୍ରେନ୍ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ଠିକ ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ କଣ ହେଲା?
ଷ୍ଟେସନ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କଲା।
ଏଇ ଅମଣିଷ ପଶୁ ଶୟତାନ ମୋ ସ୍ୱାମୀକୁ ମାରିଛି ନମିତା।
ଆରେ ରାଧା, ତୁ କାହା କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୈାର ଦାସ।
ହଁ, ଏଇ ଗୈାର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକୁ ମାରିଛି।
ଚୁପ୍ କର। ତୁ କହିଦେବୁ, ତୋ କଥାକୁ ମୁଁ ବିଶ୍ୱାସ କରିନେବି? ମୋ ସ୍ୱାମୀକୁ କଣ ମୁଁ ଜାଣିନି? ସେ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗିନି ବୋହୂ। ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରାଇଛି। ସେ କଣ କହୁଛି ନିଜେ ଜାଣିପାରୁନି।
ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହେଁ। ମୁଁ ଯାହା କହୁଛି ସତ କହୁଛି। ଏଇ ଗୈାର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକୁ ମାରିଛି। ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି କଣ ସୁସ୍ଥ ମସ୍ତିଷ୍କରେ କହୁନି?
ଆରେ ରାଧା, ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତ ଖୁଣିଆ ସ୍ୱାମୀ କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀକୁ ତୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ବାହାର, ବାହାର। ଯିବୁନି ତୁ? ଆରେ ବାହାରେ ତୁ।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି। ଏଇଠି ଚାଲ ମୋ ସାଙ୍ଗରେ।
ରାଧା, କଣ ହଉଛି?
ଛାଡ଼ ମୋ ପୁଅକୁ। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତିନି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦେବ ପାରିବନି।
ଏ ଗୈାର ଦାସ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ମୁଁ ଯିବିନି, ଯିବିନି ମୁଁ।
ବାହାରେ। ଯିବୁନି, ଯିବୁନି। ବାହାରେ ଏଠୁ।
ବାହାର ମୋ ଘରୁ, ବାହାର ମୋ ଘରୁ ବାହାର। ଆରେ ବାହାର।
ଅଟିଗଲେ କାହିଁକି ବାବୁ? ମାରନ୍ତୁ, ମାରନ୍ତୁ ମତେ। ଏ ନମିତା, ହେଲେ ତୁ ଅଟିଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ମୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ, କି ତତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଆସିଲ, ତମ ସହିତ ମୋର କଥା ଅଛି, ଆସ। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଦୁଛି, କିନ୍ତୁ ତମେ କାହିଁକି ଚୁପ୍ ହେଇ ଠିଆ ହେଇଛ?
ମୁଁ କଣ କହିବି? ତମେ କହୁଛ, ସିଏ କହୁଛି, ବାପା କହୁଛି, ମୁଁ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ?
ଓହୋ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାବା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ?
ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ଆଉ ତମେ ତ ସେଦିନ କହିଲ ମୋର ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନରେ ଅପେକ୍ଷା କଲି, ଟ୍ରେନ ଆସିଲା, କିନ୍ତୁ ସେମାନେ ଖୋଜି ପାଇଲେନି। କିନ୍ତୁ 2 ଦିନ ତଳର କଥା ଥିଲା। ଆଉ
ରାଧାର ସ୍ୱାମୀକୁ କିଏ ମାରିଛି ଗୈାର ଦାସ? ତମେ ଚୁପ୍ ରୁହ ବାବା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଜାଗା ଛାଡ଼ି ଚାଲି ଯାଅ।
ତା ବୋଲି ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦେବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ପ୍ରତି କଣ ଭରସା ନାହିଁ?
ଅଛି ବାବା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆର କାହାର କାହା ଉପରେ ବି ସେତିକି ଭରସା ନଥିବ।
ନମିତା, ତୁ ତ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୈାର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୈାର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ସେଦିନ କହିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀର ପେଟରେ ଘୁଷାଇ ନଥିଲା, ଆଉ ମୋ ସ୍ୱାମୀ ତଳେ ପଡ଼ି ଚିତ୍କାର କରୁନଥିଲେ? କୁହ ଗୈାର ଦାସ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତି ଉପରେ ଯାହା ହାତ ଖସିଗଲେ ତମେ ରାତିରେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରେ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମାରିଲ?
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଲାଇନରେ ଶୋଇ ପଡ଼ିବ, ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ, ଯାଅ।
କିନ୍ତୁ କାହିଁକି? ମୋ ଅପରାଧ କଣ? ମୁଁ କଣ କରୁଛି?
ମଣିଷ ମାରିଛ ତମେ।
ନା, ମୁଁ ମଣିଷ ମାରିନି।
କର ନୂଆ କରି ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ସଖୀର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ।
ଏ ନମିତା, ଏ ନିଜର ଲୋକମାନେ ବଡ ବଡ ଭୁଲକୁ ଛୋଟ ଛୋଟ ନଜରରେ ଦେଖନ୍ତି। ଘୃଣା କରୁଥିବା ଲୋକମାନେ ଛୋଟ ଛୋଟ ଭୁଲକୁ ଅନୁବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରନ୍ତି। ତମେ ପରା ମୋ ନିଜର ମଣିଷ। ତମେ ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋ ହେଇ ରୁହ। ଆଜି ଏମିତି ବଦଳି ଯାଉଛ କାହିଁକି? ମୋର ଛୋଟ ଛୋଟ ଭୁଲକୁ ତମକୁ ବଡ ବଡ ଦେଖାଯାଉଛି କାହିଁକି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା,
କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ? ମଣିଷ ମାରି ତମେ କଣ ଗୋଟେ ଛୋଟ ଭୁଲ କରିଛ?
ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ମୁଁ ସେ କଥା ଜାଣିବି କେମିତି? ପ୍ରଶ୍ନ ତ ତମେ ପଚାରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନର ମୁଁ କେମିତି ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ପୋଲିସ ମାନଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ନା, ଅଳ୍ପ ତ ଯିବ।
କଣ ତମ କଥାରେ ତମେ ବାପା ନା ଶତ୍ରୁ?
ମୋ ନିର୍ଦ୍ଦେଶରେ। ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
ନା, ମୁଁ ଯିବିନି, ଯିବିନି କହିଲି ପରା। ନା, ମୁଁ ଯିବିନି। ନା, ନା।
ଏଇ ଗୌର, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା, ମୁଁ
ଚାଲ କହୁଛି, ଚାଲ ମୋ ସାଙ୍ଗରେ ଥାନାକୁ
ବାପା
ଯିବୁ ତୁ।
ବାପା, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? ଜାଣିନ ତମେ କାହିଁକି ଥାନାକୁ ଯିବ?
ନା, ମୁଁ ଥାନାକୁ ଯିବି।
ଏବେ କହୁଛି ତମେ କାହିଁକି ଥାନାକୁ ଯିବ।
ଯା କହୁଛି। ଇଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖନ୍ତୁ ମ୍ୟାଡାମ, କଥାଟାକୁ ଯାହା ଭାବୁଛ ପ୍ରକୃତ କଥାଟା ସେୟା ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖ ଭାଙ୍ଗିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲ୍ଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁରେ ପାପି, ଏଇଠି ମରି।
ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ଅଟକିଲି କାହିଁକି? ମାରନ୍ତୁ, ମାରନ୍ତୁ, ମାରନ୍ତୁ। ଏଇ ନମିତା, ତମେ ଠିଆ କାହିଁକି? ତମେ ବାପା ଏଇ ବାଡ଼ି ନିଅ, ପାଳି ପୋଷି ମଣିଷ କରିଥିଲ, ବାଡ଼ି ବାଡ଼ି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ମତେ ଜମା ବି କାଟି ଲାଗୁନି। ହେଲେ ତମମାନେ ଯୋଉ କଥା କହୁଛ, ମଣିଷ ମରା, ପାପି, ଖୁନି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଏଇ ଦିଅ। ମତେ ଭାରି କଷ୍ଟ ହଉଛି ବାପା।
ହଉ ହେଲା, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି, କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମର ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ହଁ କୁହ, ତମେ ଯାହା କହିବ ମୁଁ ତମ କଥା ରାଜି। କୁହ, କୁହ, କଣ କରିବା କୁହ ମତେ, କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସିଏ ଆମରି ଘରେ ରହିବ।
ହଁ ହଁ, ସେ ଆମ ଘରେ ରହିବ, ମୁଁ କଥା ଦଉଛି, ସିଏ ଆମରି ଘରେ ରହିବ। ତାଙ୍କ ସ୍ୱାମୀକୁ ଯିଏ ମାରିଛି ମୁଁ ତାକୁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଓହୋ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି ମରିଯାଏ।
ନମିତା, ଆରେ କଣ ସବୁ କହିଯାଉଛ? ତମେ କଣ ପାଗିଳି ହେଇଗଲଣି?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାବା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ, କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର।
ନମିତା,
ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ଏ ବୋହୂ, ଏ ବୋହୂ,
ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଭୟ କରିବୁନି। ଜୀବନ ବାହାରକୁ ବାହାରି ଆସିବ, ତୁ ଜମା ଡରିବୁନି।
ବୋହୂ, ଏ
ବାପା, ତମେ ଆଖି ବୁଜିଦବ, ତା ନହେଲେ ତମ ଆଖି ସାମ୍ନାରେ ତମ ବୋଉର ମରଣ ତମେ କେବେ ଦେଖିପାରିବନି।
ଆରେ ମୋ କଥା ଟିକେ ଶୁଣ। ଏ ବୋହୂ।
ହଁ, ମୁଁ ରାଧାକୁ ବାହା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ସିନ୍ଦୁରକୁ ଭାଗ ବାଣ୍ଟି। ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଭାଗ୍ୟ କରେ ଉପହାସ। କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ।
ହଁ, କହ।
ହ୍ୟାଲୋ, ହ୍ୟାଲୋ।
ଆରେ କହ।
ଆରେ ଘଟଣା କଣ? 4 ଦିନ ହେଲା ସୁଇଚ୍ ଅଫ୍, ଭାଉଜର ରିଙ୍ଗ ହଉଛି, ଉଠଉନାହାନ୍ତି।
କୋଉ?
ଜାଣିଛୁ, ଲାବୋରେଟୋରୀ ଯୋଉ ଭାଉଜ ବ୍ଲଡ ଦେଇଥିଲେ, ପରୀକ୍ଷାରୁ ଜଣା ପଡୁଛି ଭାଉଜ ମା ହେବାକୁ ଯାଉଛନ୍ତି।
ହଁ। ମାନେ?
ବେ ତୁ ବାପା ହବୁ ବେ।
ତାମାନେ ନମିତା।
ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ଏଥର ମୁଁ ଉଡ଼ିବି, ବହୁତ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ମାନିଲି, ମାଡ଼ ମାରିଲ ପିଠି ଦେଖେଇଦେଲି। ଏମିତି କଥା କୁହନି। ଏମିତି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁଗଦୁଗି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୈାର ଦାସ କାନ୍ଦିବାକୁ ରାଜି ଅଛି, ହେଲେ ଏ ଅଶୁଭ କଥା ତୁଣ୍ଡରେ ଧରନି ତମେ।
ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି, କଣ ଟିକେ ଶୀଘ୍ର ନେଇ ଆସିବ। ଯାଅ ଯାଅ, ଟିକେ ଶୀଘ୍ର ନେଇ ଆସିବ।
ଗୌର ଦାସ ଆଖିରେ ଆଉ ଲୁହ ନାହିଁ, ସେ ଆଉ କାନ୍ଦି ପାରିବନି ନମିତା।
ନାଇଁ ନାଇଁ, ସେମିତି କୁହନି। ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ। ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି।
ନମିତା,
ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିରୁ ଲୁହକୁ ପୋଛି ଦେଇ କହିବ, ଏ ଗୈାର ଦାସ, ଆଉ କେତେ କାନ୍ଦିବୁରେ?
ନମିତା!
କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ, କେତେ କାନ୍ଦିବୁରେ ଗୈାର ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୋର ଜମା ଦୁଃଖ ନାହିଁ। କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି। ମୁଁ ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ମୁଁ ମରିଯିବି, ମରିଯିବି ମୁଁ।
ଭାଉଜ, ଗୌରା।
ଗୌର, ଗୌରକୁ ତମେ କାହିଁ ଖୋଜୁଛ?
ଗୌରକୁ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ,
ପଳେଇଯିବେ? କୁଆଡ଼େ ପଳେଇଯିବେ? କାହିଁକି ପଳେଇଯିବେ?
ତାହା ନହେଲେ ପୋଲିସ ତାକୁ ଧରିନେବ।
ପୋଲିସ? କଣ ସବୁ ତମେ ଏମିତି କଥା କହିଯାଉଛ?
ପୋଲିସ କିଏ କହିଯାଇଛି ରାଧାର ସ୍ୱାମୀକି ଗୌର ମାରିଛି। ଯିଏ କହୁଛି ବାପା ପୁରା।
ହଁ, ମୋ ଭାଇକୁ ସିଏ ମାରିଛନ୍ତି।
ଭାଉଜ, ମୋ ସ୍ୱାମୀକୁ ତମେ ଏମିତି ଚିହ୍ନିଲ? ଏ ଦେହରେ ମଶାଟେ ମାରିନି, ସେ ପୁଣି ମଣିଷ ମାରିବ? କାହିଁକି ଏତେ ଶାସ୍ତି ଦଉଛ? କି ଦୋଷ ଯେ ତମ ପାଖରେ କରିଛି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା।
ପୁରା ସତ।
କିନ୍ତୁ ସୁଶ୍ରୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରାକୁ ଘୃଣା କରନ୍ତି। ତମେ ଦେଖିବ, ଡାଡି ଗୌରାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ନାଇଁ ସୁଶ୍ରୀ, ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅ ତମକୁ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନି ପତେଇ ତା ସ୍ୱାମୀର ଜୀବନ ଭିକ ମାଗୁଛି, ଯୋଉ ଝିଅ ଆଉ କେଇଟା ଦିନ ପରେ ମରିଯିବ।
ଭାଉଜ,
ତମେ ସବୁ ଜାଣିଛି ସୁଶୀଲ, ସବୁ ଜାଣିଛି। ସେଇଥିପାଇଁ ପରା ନାୟିକା ଭୂମିକାରୁ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲ ସୁଶୀଲ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ଆଉ ତମ ସ୍ତ୍ରୀ ପଣିଆକୁ କୋଟି କୋଟି ପ୍ରଣାମ।
ସୁଶୀଲ, ସୁଶୀଲ, ମୋ କଥା ଟିକେ ଶୁଣିଯାଅ ସୁଶୀଲ। ମତେ ବ୍ଲଡ କ୍ୟାନ୍ସର ହେଇଛି ମୁଁ ଜାଣିଛି ବୋଲି ତୁମେ ଏ କଥା କାହାରିକୁ କହିବନି, ତୁମ ସାଙ୍ଗକୁ ବି କହିବନି। ତୁମକୁ ମୋ ରାଣ ସୁଶୀଲ। ମୁଁ କହୁ କହୁ କହିଦେଲି, ଏ ସୁଶୀଲ ଯଦି କହିଦିଅନ୍ତି କଣ ହବ? ଏ ଅବସ୍ଥା କଣ କରିବି ମୁଁ?
ରାଧା,
କି କାମ?
ଆମେ ଏ ସହର ଛାଡ଼ି ବହୁ ଦୂରକୁ ଚାଲିଯିବୁ।
ଆମେ ମାନେ?
ହଁ, ରାଧା ଆଉ ମୁଁ।
ନାଇଁ ନାଇଁ, ରାଧା ତୋ ସହିତ ଯାଇପାରିବନି। ପାରୁଛୁ ଯଦି ତୁ ଏଠୁ ଏକା ଚାଲିଯା, କିନ୍ତୁ ରାଧା ତୋ ସହିତ ଯାଇପାରିବନି।
ଓହୋ, ତୁ ବୁଝୁନୁ କାହିଁକି? ରାଧା ମୋ ସ୍ତ୍ରୀ।
ଥିଲା, ରାଧା ତୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ସେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି।
କଣ ଏମିତି ପାଗଳୀଙ୍କ ପରି କଥାବାର୍ତ୍ତା କରୁଛୁ? ଆମର 5 ବର୍ଷର ସମ୍ପର୍କ, ଆମେ ଦୁହେଁ ବାହା ହେଇଛୁ। ତୁ କହୁଛୁ।
କହିଲି ପରା, ରାଧା ତୋ ସ୍ତ୍ରୀ ହେଇକି ନାହିଁ, ସେ ଏବେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି। ତୁ ଟିକେ ଏକୁଟିଆ ଚାଲିଯା, ରାଧା ତୋ ସହିତ ଯାଇପାରିବନି, ସେ ଆଉ ତୋ
ମିଛ। ରାଧା କେବେ ସେମିତିକା ଝିଅ ନୁହଁ। ସେ ଆଉ କାହାକୁ କେମିତି ବାହା ହବ? ମୋ ପିଲା ପୁରା ରାଧା ଗର୍ଭରେ ବଢୁଛି।
କଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହ।
ରାଧା ଗର୍ଭରେ ମୋ ପିଲା ବଢୁଛି।
ମିଛ କହୁଛୁ ତୁ, ସବୁ ମିଛ। ସତ କହିଲି ପରା, ମିଛ। କେମିତି ସତ ହବ? ଆଲୋ, କେମିତି ସତ ହବ? ସେ ସନ୍ତାନ ମୋ ସ୍ୱାମୀଙ୍କର, ମୋ ସ୍ୱାମୀ ଗୈାର ଦାସଙ୍କର। ମୋ ଶ୍ୱଶୁରଙ୍କର ସେ କଥା କୁହା କଣ୍ଢେଇ ଏ ବଂଶର ସେ ଉତ୍ତରାଧିକାରୀ।
ସେସବୁ ବାହାନା ଥିଲା। ଏମିତି କହିବା ପାଇଁ ଏ ସୁବ୍ରତ ମୋତେ କହିଥିଲେ। ସେଦିନ ମୁଁ ମନ୍ଦିରରେ ଜାଣିବାକୁ ପାଇଲି ସୁବ୍ରତ ମରିନାହାନ୍ତି, ବଞ୍ଚିଛନ୍ତି। ଆଉ ସେ ବଞ୍ଚିଛନ୍ତି ବୋଲି ଜାଣିଲେ କିଛି ଶତ୍ରୁ ତାଙ୍କୁ ଜୀବନ ମାରିଦେବେ। ଆଉ ସତ କଥା କହିବା ପାଇଁ ସେ ମୋତେ ମନା କରିଥିଲେ। ଆଉ ତୁ ଆଜି ଏମିତି ପରିସ୍ଥିତି ସୃଷ୍ଟି କଲୁ ଯେ ମୋତେ ବାଧ୍ୟ ହୋଇ କହିବାକୁ ପଡ଼ିଲା ଯେ ମୋ ପିଲାର ବାପା ତୋ ସ୍ୱାମୀ ଗୈାର ଦାସ।
ଆମେ ଆସୁଛୁ ନମିତା, ତୁ କାହାରି କହିବୁନି ମୁଁ ବଞ୍ଚିଛି ବୋଲି। ଚାଲ ରାଧା।
ନାଇଁ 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 ରାଧା, ଆରେ ସାଙ୍ଗ, ତୁ କେମିତି ଚାଲିଯିବୁ ଲୋ? ତୁ ଚାଲିଗଲେ ମୋ ସ୍ୱାମୀଙ୍କ ଅବସ୍ଥା କଣ ହବ? ମୋ ଭବିଷ୍ୟତ ପୁରାପୁରି ଏକୁଟିଆ ହେଇଯିବେ। ନାଇଁ ସାଙ୍ଗ, ତୁ ଚାଲିଗଲେ ମୋ ତ୍ୟାଗର ମୂଲ୍ୟ କିଛି ରହିବନି। ନାଇଁ, ମତେ ତ ଛାଡ଼ିଗଲେ।
ନମିତା, ବେଡ଼ିଗଲେ ଶତ୍ରୁ ତ ସେମାନେ ସୁବ୍ରତ ମାରିଦେବେ।
ମରିଯାଉ ସେ ସୁବ୍ରତ। କୋଉ ସୁବ୍ରତକୁ ମୁଁ ଚିହ୍ନେନି କି ଜାଣେନି। ମୋର କେହି ଭାଇ ଭାଇ ନାହାନ୍ତି, କିନ୍ତୁ ମୁଁ ତତେ ଛାଡ଼ିବିନି। ନାଇଁ ସାଙ୍ଗ, ଆରେ ସାଙ୍ଗ, ତୁ କେମିତି ଚାଲି ଯାଉଛୁ? ମୁଁ ତୋ ପାଇଁ କଣ ନ କରିଛି ଲୋ? ଆରେ ଥରଟିଏ ତ ମୋ କଥା ବୁଝୁ।
ବଡ଼ ଆଶ୍ଚର୍ଯ୍ୟ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତୁ ବୋଧେ ପୃଥିବୀର ପ୍ରଥମ ନାରୀ ଯିଏ ନିଜ ସ୍ୱାମୀର ସ୍ତ୍ରୀ ହବାକୁ ଅନ୍ୟ ଜଣେ ନାରୀକୁ ଅନୁରୋଧ କରୁଛି, ପର ସନ୍ତାନକୁ ନିଜ ସନ୍ତାନ କହୁଛି। ନମିତା, ମତେ କଣ ବୁଝିବାକୁ ପଡ଼ିବ ଯେ ତୋର ପିଲା ଜନ୍ମ କରିବାର ସାମର୍ଥ୍ୟ ନାହିଁ? ତୁ ଗୋଟେ ବନ୍ଧ୍ୟା। ଆସ ସୁବ୍ରତ।
ଆରେ ସାଙ୍ଗ, ତୁ ଏମିତି ନିଷ୍ଠୁର ହେଇ ଚାଲିଲ। ମୋ ସ୍ୱାମୀ କଥା ଥରଟେ ଚିନ୍ତା କର। ନାଇଁ ନାଇଁ।
ଜୀବନଟା ଲାଗେ ଭାରି
ସାଙ୍ଗ, ସାଙ୍ଗ, ମୋ କଥା ଟିକେ ଚିନ୍ତା କର। ସାଙ୍ଗ, ସାଙ୍ଗ, ମୋ ସ୍ୱାମୀର କଣ ହବ? ଏ ସାଙ୍ଗ, ହେ ଭଗବାନ, ହେ ଭଗବାନ।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବାଟା ଲାଗେ ବିଷ।
ନମିତା, ଇଏ କିଏ ଆଉ ହେଇଥିବେ, ସେ ହତଭାଗ୍ୟ ଗୈାର ଦାସ।
ରାଧା, ମୁଁ ପଚାରୁଛି, ତୁମେ ଯିବ ନା ନାହିଁ?
ନାଇଁ ଭାଇ, ତୁ ସେମିତି କହନା ଲୋ। ମୋ ସ୍ୱାମୀଙ୍କର ଗାଡ଼ି ଧକ୍କା ହେଇଯାଇଛି, ମୁଣ୍ଡଟା ଫାଟି ପ୍ରବଳ ରକ୍ତ ବାହାରୁଛି, ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି। ତାପରେ ମେଡିକାଲ ନେଇ ଚାଲୁଲ। ଯେତେ ଜଣକୁ ଯେତେ ଗୁହାରି କଲେ ବି କେହି ମୋ ଗୁହାରି ଶୁଣୁନାହାନ୍ତି। ଏଇ କଣ ମଣିଷ ପଣିଆ? ଏଇ କଣ ମାନବିକତା? କିଏ ଆସି ସେଲଫି ନେବାରେ ବ୍ୟସ୍ତ ତ କିଏ ଭିଡିଓ କରିବାରେ ବ୍ୟସ୍ତ। ପାଣି ଟୋପେ ବି ମାଗିଲେ କେହି ଦଉନାହାନ୍ତି ଲୋ। ମତେ ଟିକେ ସାହାଯ୍ୟ କର ଭାଇ, ମତେ ଟିକେ ସାହାଯ୍ୟ କର ସାଙ୍ଗ। ତାପରେ ମେଡିକାଲ।
ଆରେ ଠିଆ ହେଇଛ କଣ? ଧର ନହେଲେ ଆମ୍ବୁଲାନ୍ସ ଫୋନ କର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ ଆଉ 10 ମିନିଟ୍ ଟାଇମ୍ ରହିଲା। ଚାଲ, ନହେଲେ ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ତୁମେ ବୁଝୁନ।
ସୁବ୍ରତ, ସୁବ୍ରତ, ମୁଣ୍ଡ କଣ ଖରାପ ହେଇଗଲାଣି?
ହଉ ହେଲା, ତମ ପାଖରେ ଯଦି ସମୟ ନାହିଁ ମତେ ସାହାଯ୍ୟ ନ କର, ମେଡିକାଲ ନ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଦେଇ ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କରିଦିଅ, ଏତିକି ତ ମତେ ସାହାଯ୍ୟ କର।
ସୁବ୍ରତ, ଫୋନ କରିବାକୁ କହୁଛନ୍ତି ପରା। ସୁବ୍ରତ, ଇଏ ପର ନୁହେଁ ଯେ ତମକୁ ଫସେଇ ଦବ। ଇଏ ତମ ଭଉଣୀ, ଆଉ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର।
ଦେଖ ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା? ସିଏ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲେ। ନହେଲେ ପୁଣି ଥରେ ଆସିବେ, ଆମ ଉପରେ ଗାଡ଼ି ଚଢ଼େଇ ଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପରା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ମୋ ପାଇଁ ନହେଲେ ନାହିଁ, ତୋର ସେ ମିଛି ମିଛିକା ସ୍ୱାମୀ ତ ପାଇଁ ତୁ କିଛି କର, କିଛି ତ କର ଲୋ ସାଙ୍ଗ।
ସୁବ୍ରତ, ମୋବାଇଲ ଦିଅ।
ଦେଖ ରାଧା, ଭଲ। ରାଧା, ମତେ ତ ଲାଗୁଛି ତମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ତମ ସ୍ୱାମୀ ପ୍ରକୃତରେ ଏଇ ଗୈାର ଦାସ। ତମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୈାର ଦାସ।
ତ ମଣିଷ ନା ପଶୁ? ସିଏ ତମକୁ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମରି ମଣିଷ ମରା ଖୁନି ଆସାମରେ ରକ୍ଷା ପାଇଲା, ତମେ ତାକୁ ବି ଟିକେ ଫୋନ କରିପାରୁନ? ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ।
ଭାଇ, ଭାଇ, ତମେ ତ ସ୍ୱାର୍ଥପର ହେଇ ଚାଲିଲ, ତୋ ଭଉଣୀର ଦୁଃଖ କଣ ତୋତେ କିଛି ଦେଖା ଯାଉନି। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଏ ସାଙ୍ଗ, ତୋ ସ୍ୱାମୀକୁ ଟିକେ ବୁଝାଲ ଭାଇ। ଭାଇ, ତୁ ଜାଣିଲ ଭାଇ, ମତେ ଟିକେ ସାହାଯ୍ୟ କଲ ଭାଇ। ଏ ଭାଇ, ତମେ ଜମା ବ୍ୟସ୍ତ ହଉନି, କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ବଞ୍ଚିଛି, ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ଭଗବାନ, ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି, ଡେରି ହେଲେ ହୁଏତ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି, କଣ କରିବି ମୁଁ? କେମିତି ମୋ ସ୍ୱାମୀକୁ ମେଡିକାଲ ନେଇକି ଯିବି? କଣ କରିବି ମୁଁ? ଏ ଭାଇମାନେ, ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ। ମୁଁ ଏତିକି ନେଉରା ହଉଛି, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଏ ଭାଇମାନେ, ଏ ବାବୁମାନେ, ଏ ବାବୁମାନେ, ଗାଡ଼ି ଟିକେ ରଖ ବାବୁମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ମୁଁ ଏତିକି ନେଉରା ହଉଛି, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ଭାଇମାନେ। ମୁଁ କଣ କରିବି? କେହି ମତେ ସାହାଯ୍ୟ କରୁନାହାନ୍ତି। କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? ମତେ ଟିକେ ସାହାଯ୍ୟ କର ଭାଇମାନେ।
ବାପ ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ। ବାପ ଛାତିର କୋହ ଆଗ୍ନେୟଗିରିର ଅଗ୍ନି ଉଦ୍ଗୀରଣ ଠାରୁ ଆହୁରି ତତଲା। ସେଇ ଲୁହରୁ କେଇ ଟୋପା ତୋ ଉପରେ ପଡ଼ିଯାଇଛି ନମିତା। ଦେଖ ଦେଖ, ତୁ କେମିତି ପାତାଳକୁ ଚାଲିଗଲୁ। ଦେଖ, ଆହୁରି ଦେଖ, ସେଇ ନିଆଁ ତତେ କେମିତି ଜାଳି ପୋଡ଼ି ପାଉଁଶ କରିଦେଲା ଦେଖ।
ଏ ପୋଲିସ ବାବୁ, ତମେ ମଣିଷ ନା ପଥର?
ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତବ୍ୟ ଓଠର ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହେଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିର ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତି ତ୍ୱରିତ କରେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ପିତରି ପ୍ରୀତିଭାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେବତାମାନଙ୍କ ଅବହେଳା ତ ରକ୍ତ ନଦୀର ସୃଷ୍ଟି। କେବଳ ମୋ ନୁହେଁ, ତମେ ସମସ୍ତେ ପହଁରିବ, ତମେ ସମସ୍ତେ ଦିନେ ସେଇ ରକ୍ତ ନଦୀରେ ପହଁରିବ। ଏମିତି ଏମିତି ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ ଆସିବ, ଆସିବ, ଶବ ଆସିବ।
ବୁଡ଼ିଗଲା। ଦୁଃଖ ଯନ୍ତ୍ରଣାର ନଈରେ ଭାସି ଭାସି ଏ ବୁଢ଼ା ବାପଟାକୁ ଜୀବନର ନଈ ପାରି କରିବାକୁ କାତ ସଜାଡୁଥିବା ନାଉରିଆଟା ଅଗାଧ ଜଳରେ ବୁଡ଼ିଗଲା, ବୁଡ଼ିଗଲା ସେ।
ବିନା କାରଣରେ କେତେ କଷ୍ଟ ସହିଲେ, କେତେ ଅତ୍ୟାଚାର ସହିଲେ, ଶେଷରେ ନୀରବ ହେଇଗଲେ।
ହଁ, ସହିବାର ଶେଷ ସୀମା ଟପିଗଲା ପରେ ସହିବାକୁ ଛାଡ଼ିଦେଇ ଚାଲିଗଲା। ଚାଲିଗଲା ନୁହେଁ, ତମେ ଦି ଜଣ ତାକୁ ଚାଲିଯିବା ପାଇଁ ବାଧ୍ୟ କରିଛ। ତମେ ମାନେ ମିଳିମିଶି ମାରିଦେଲ ମୋ ପୁଅଟାକୁ।
ନାଇଁ, ମୋ ସ୍ୱାମୀ କେବେ ବି ମରିପାରିବେନି। ଏ ନମିତାକୁ ଛାଡ଼ି ସେ କୁଆଡ଼େ ଯାଇପାରିବେନି, ମରିପାରିବେନି। ଗୈାର ଦାସ କେବେ ମରିପାରିବେନି, ମରିପାରିବେନି ସେ। କଣ କହିଲ ଭାଉଜ? କଣ କହିଲ ତମେ? ମୋ ଭାଇ? ବାପା, ଭାଉଜ ଏମିତି କଣ କହୁଛନ୍ତି? ବାବା, ତମକୁ କଣ ଶୁଭୁନି? ଭାଉଜ, ମୋ ଭାଇ କାହିଁ? କାହିଁ ମୋ ଭାଇ? ସେଠି ଏମିତି ଶୋଇଛି କାହିଁକି? କଣ ହେଇଛି ତାର ଭାଉଜ? ବାପା, କଣ ହେଇଛି ମୋ ଭାଇର? ବାପା, କଣ ହେଇଛି ମୋ ଭାଇର?
ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
ଏ ଚାମଚ, କାହିଁକି ଏମିତି କଥାବାର୍ତ୍ତା କରୁଛ? କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ଡକ୍ଟର କହୁଛନ୍ତି ଗୈାର ଦାସ ଆଉ ନାହିଁ, ତମେ କହୁଛ ମୋ ପୁଅ ମରି ଯାଇଛି। ଆରେ କାହିଁକି ଏମିତି ଅଶୁଭ କଥା କହୁଛ ସବୁ?
ଆରେ ନମିତା, ତୁ କଣ କିଛି ଦେଖିପାରୁନୁ? ତୋ ସ୍ୱାମୀର ଶବ ପରା ଆଖି ସାମ୍ନାରେ ଶୋଇଛି।
କଣ ହେଇଗଲା ସେଠୁ? ତୁ କଣ ଶୋଉନୁ? ମୁଁ କଣ ଶୁଏନି? ବାପା କଣ ଶୋଉନାହାନ୍ତି? ମୋ ସ୍ୱାମୀ ସେମିତି ଶୋଇଛନ୍ତି, ଶୋଇଛନ୍ତି ଗୈାର ଦାସ।
ମୋ ପୁଅ ଆଉ ଉଠିବନି ରେ ମା।
କାହିଁକି ଉଠିବେନି? କଣ ପାଇଁ ଉଠିବେନି? ଉଠିବେ ନା, ନିଶ୍ଚୟ ଉଠିବେ ସେ, ନିଶ୍ଚୟ ଉଠିବେ।
ଗୌର ଉଠିବ ଭାଉଜ।
ହଁ, ତମେ ଠିକ କହିଛ ସୁଶୀଲ, ସେ ନିଶ୍ଚୟ ଉଠିବେ।
ଉଠିବ ସେ।
ଦେଖୁନ ବାପା କେମିତି କହୁଛନ୍ତି ମୋ ପୁଅ ଉଠିବେନି। କାହିଁକି ଉଠିବେନି? ଉଠିବେ ନା। ଏ ସୁଶୀଲ, ଆଜି ମୋ ଜନ୍ମଦିନ ନା? ଆଜି ମୋ ପାଇଁ ସନ୍ଧ୍ୟାବେଳେ ଗୋଟେ କେକ୍ କଟା ହେଇଥାନ୍ତା ନା? ତମେ ତମ ସାଙ୍ଗକୁ କହିଦିଅ, ମୋ ପାଇଁ ଯଦି ଗୋଟେ ବଡ କେକ୍ ନ ଆଣନ୍ତି ତାହେଲେ ଆଜି କେକ୍ କଟା ବନ୍ଦ, କହିଦିଅ ତାକୁ।
ଏ ଗୌର, ତୁ ଶୋଇଛୁ କଣ? ଭାଉଜ କଣ କହୁଛି ଶୁଣୁଛୁ? ତାଙ୍କ ପାଇଁ ବଡ କେକ୍ ଆସିବ, ଉଠବେ।
ମୋ ସାଙ୍ଗ ଉଠୁନି।
ସାଙ୍ଗ ମୋର ଉଠୁନି ଭାଉଜ।
ହେଲେ ଏ ସାଙ୍ଗ, ତୁ ସେଦିନ କହୁଥିଲୁ ନା ତୋ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଟା ତୋ ସ୍ୱାମୀଙ୍କର, ମାନେ ମୋ ସୁବ୍ରତ ଭାଇର। ଆରେ ତୁ ଟିକେ ସେଇ କଥାଟା ମୋ ସ୍ୱାମୀକୁ କହିଦେଲୁ, ତୁ ଦେଖିବୁ, ତୁ ସେଇ କଥାଟା ମୋ ସ୍ୱାମୀକୁ କହିଦେଲେ ନା ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ଆଲୋ କହିଦେଲୁ, କହୁନୁ, ଆଲୋ କହ।
ଗୌର, ସେଦିନ ମୁଁ ତମକୁ ମିଛ କହିଥିଲି। ପ୍ରକୃତରେ ମୋ ଗର୍ଭରେ ଥିବା ସନ୍ତାନ ତମର ନୁହଁ, ମୋ ସ୍ୱାମୀ ସୁବ୍ରତଙ୍କର। ତମେ ଏଇଥିପାଇଁ ମୋ ଉପରେ ରାଗିଛ ନା, ଅଭିମାନ କରି କଥା ହଉନ ନା? ଉଠ ଗୌର, ମୋ ସହିତ ପଦୁଟିଏ କଥା ହୁଅ। ଉଠ ଗୌର, ଉଠ।
ବାପା, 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 ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ଜୋର ସେ ମାରିଲ, ତାକୁ ବହୁତ କଷ୍ଟ ହେଇଛି। ବାପା, ବାପା ଲୋ, ତମେ ତାକୁ ଭୁଲ ମାଗ, ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ବାପା ବୋଲି ଡାକିବେ। ତମେ ସେଦିନ ତାକୁ ବହୁତ ଜୋର ସେ ମାରିଥିଲ। ଭୁଲ ମାଗ ବାପା, ଭୁଲ ମାଗ।
ଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲି ବାଲି ଆସି ମୋ କାନ୍ଧରେ ତୁ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ମୁଁ ରାଗରେ ତୋତେ ଦି ପାହାର ପିଟି ଦେଇଥିଲି। ଆରେ ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ। ଆରେ ତୁ ପୁରା ମୋର ସୁନା ପୁଅ। ଉଠ ରେ ଗୌର, ଉଠ। ବାପା ବାପା ଡାକି ମୋ କାନ୍ଧରେ ଟିକେ ଓହଳି ପଡ। ଉଠ ରେ ଗୌର।
ଏ ଭାଉଜ, ମୁଁ ତମକୁ ଗୋଟେ କଥା କହି ଭୁଲି ଯାଇଥିଲି।
କଣ ହେଲା? କୋଉ କଥା?
ଡାକ୍ତର ତମ ରିପୋର୍ଟ ଦେଖି କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି। ସେଦିନ ନମିତା ନାଁରେ ଦି ଜଣଙ୍କର ପରୀକ୍ଷା ହେଇଥିଲା, ଆଉ ଜଣଙ୍କୁ ବ୍ଲଡ କ୍ୟାନ୍ସର, ତମର କିଛି ହେଇନି।
ଏ ଶଶୀ, ତମେ ଏଇ କଥାଟା ତମ ସାଙ୍ଗକୁ କହିଛ ନା? ଯାଅ ଶୀଘ୍ର କୁହ, ଶୀଘ୍ର କୁହ।
ବେ ନମିତା ଭାଉଜ ମରିଗଲେ ବେ, ତ ନମିତା ମରିଗଲି, ଉଠ ବେ।
My God, patient heartbeat ଚାଲିଛି କିନ୍ତୁ।
କିନ୍ତୁ କିଛି ନାହିଁ ଡକ୍ଟର, ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ ଦେବି। ଯାଆନ୍ତୁ ଡକ୍ଟର, ଶୀଘ୍ର ଟିକେ ଟ୍ରିଟମେଣ୍ଟ।
ଓକେ, ୱାର୍ଡେନ, ପେସେଣ୍ଟକୁ ଉଠେଇ ନେଇ ଆସ। ୟେସ୍।
ଏ ଭାଇ, ଏ ଭାଇ।
ସାଙ୍ଗ, ତୁ ପରା ଏବେ କହୁଥିଲୁ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏବେ ପୁଣି ଡକ୍ଟରଙ୍କୁ କହିଲୁ ଯେ ଯେତେ ଟଙ୍କା ଖର୍ଚ୍ଚ ହବ ତୁ ଦବୁ। ଆଉ କୋଉଠୁ ଆଣିବୁ ଏତେ ଟଙ୍କା?
ଏଇ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ଭଳି କେହି ନାହାନ୍ତି ଲୋ। କି କୋଉ ଲୋକଙ୍କ ପାଖକୁ ମୁଁ ଟଙ୍କା ପାଇଁ ଯିବିନି।
ତାହେଲେ କାହା ପାଖକୁ ଯିବୁ? କିଏ ତତେ ଦବ?
ମୁଁ ତାରି ପାଖକୁ ଟଙ୍କା ପାଇଁ ଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଖରୁ ଉଦ୍ଧାର କରିଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ପାଷାଣୀ ଅହଲ୍ୟାକୁ ବିନା ଟଙ୍କାରେ ମାନବୀ ସଜେଇ ଦେଇଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲା। ଗଜରାଜଙ୍କ ପରି ମୁଁ ଆକୁଳ ପ୍ରାର୍ଥନା କରିବି, ପାଷାଣୀ ଅହଲ୍ୟା ପରି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଆଶାହୀନ ଦ୍ରୌପଦୀଙ୍କ ପରି ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦେବି।
ଆଉ ସିଏ ଯଦି ତୋ ଦୁଃଖ ନ ଶୁଣେ?
ତାହେଲେ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଭିକାରୁଣୀ ସାଜିବି। ମୋ ସଜଡ଼ା କେଶକୁ ମୁଁ ଅସଜଡ଼ା କରିଦେବି। ମୋ ଭଲ ଶାଢ଼ୀକୁ ମୁଁ ଚିରି ଦେବି। ରାସ୍ତାଘାଟ, ଗାଁ, ମନ୍ଦିର ସବୁଠି ମୁଁ ବୁଲି ବୁଲି କହିବି, ଏ ବାବୁମାନେ, ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛନ୍ତି। ଗରିବ ସ୍ୱାମୀର ମୋ ସ୍ତ୍ରୀଟିଏ ବାବୁମାନେ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୋ ପାଖରେ ଫୁଟା କଉଡ଼ିଟିଏ ବି ନାହିଁ। ମତେ ଟିକେ ସାହାଯ୍ୟ କର ବାବୁମାନେ, ମତେ ଗୋଟେ ଭିକ ଦିଅ।
ରହ ସାଙ୍ଗ, ଗୌର ଦେହ ଖରାପ କଥା ଶୁଣି ରହିପାରିଲିନି ଲୋ। ମେଡିକାଲ ଦେଖିବା ପାଇଁ ଚାଲି ଆସିଲି। ମୋ ସ୍ୱାମୀ ମୋତେ ଛାଡ଼ୁନଥିଲେ ଲୋ, ବାଧ୍ୟରେ ଚାଲି ଆସିଲେ ଯେ ମୋତେ ଗାଡ଼ି ଭଡ଼ାଟେ ବି ଦେଲେନି। ମୋ ପାଖରେ କିଛି ନାହିଁ ଲୋ ସାଙ୍ଗ। ମୋ ପାଖରେ ମଙ୍ଗଳସୂତ୍ର ଅଛି। ଗୌର ପାଇଁ ପ୍ରଥମ ଭିକ ମୁଁ ଦଉଛି।
ହାରି ତ ଯାଇଛି ବିଚରା ନିରୀହ ମଣିଷଟିଏ, ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼ ବେଦରଦି ଏ ସାରା ଦୁନିଆ। ଆମର ଦରଦ ବୁଝିବ କିଏ? ଜୀବନ ରବି ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ,
ବାପା, ତମ ପୁଅକୁ ମୁଁ ମେଡିସିନ ଦେଇ ଦେଇଛି, ସେ ମେଡିସିନ ଖାଇ ଶୋଇଛନ୍ତି। ଉଠିଲେ ଯଦି ମୋ କଥା ପଚାରନ୍ତି ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
କାମରେ? କି କାମରେ? କେତେବେଳେ ଫେରିବୁ? କୋଉଠିକି ଯାଉଛୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈଟା ବାଘ ମୁହଁରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଇଟା ସତର ବାଘ ନଥିଲା, ଥିଲା ଧର୍ମର ବାଘ।
ବୋହୂ,
ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ଆରେ ମା, କଣ ଏମିତି ପାଗଳିଙ୍କ ପରି କହିଯାଉଛୁ?
ପାଗଳି ହେଇଯାଆନ୍ତି କି? ସତ ମିଛ କଣ ଜାଣି ନ ପାରନ୍ତି କି?
ବୋହୂ,
ଭୁଲ ଠିକ ଧର୍ମ ଅଧର୍ମର ସଂଜ୍ଞା କଣ ବୁଝି ନ ପାରନ୍ତି କି?
ଏ ମା, ଆରେ ଏମିତି ବୁଲେଇ ବକେଇ କଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ମତେ ସିଧା ସିଧା କହ।
ମତେ କିଛି ପଚାରନି ବାପା, ମୁଁ କିଛି କହିବା ଅବସ୍ଥାରେ ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠିକି ଯାଇ ନ ପହଞ୍ଚେ ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
क्या क्या ଏ ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ଟାଇମ୍ ହେଇଗଲା, ଚାଲ।
କ୍ଷମା କରନ୍ତୁ ଆଜ୍ଞା, ଟିକେ ବିଳମ୍ବ ହେଇଗଲା।
ଚାଲ ଚାଲ ଚାଲ।
ରହ। ଏ ବାବୁ କିଏ? ତୋ ପାଖକୁ ସେ କାହିଁକି ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ମୋ ସ୍ୱାମୀ ମନୋଜକୁ ଦେହଦାନ କରିବାକୁ। ଶ୍ରାବଣୀ, କଣ ଶ୍ରାବଣୀ? କଣ ଶ୍ରାବଣୀ? ତମେ ଗୈାର ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ। ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହେବା ପାଇଁ ତମେ ଶପଥ କରିନ। କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
ହଁ, ମିଛ କହୁଛ, ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ତୋ ଫୋନ ଲେଟ୍ ହଉଛି, ତା ନହେଲେ ସେ ଯଦି ସେଠି ପହଞ୍ଚିଯିବେ ହସ୍ପିଟାଲଟା ମେଣ୍ଟାଲ ହସ୍ପିଟାଲ ହେଇଯିବ। ଚାଲ ମୋ ସହିତ ଚାଲ।
ଛାଡ଼ ମୋ ବୋଉର ହାତ, ଛାଡ଼, ଛାଡ଼ କହୁଛି।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ଆଚ୍ଛା।
ମୋ ବୋଉର ହାତ ଛାଡ଼, ଛାଡ଼ କହୁଛି। ହଁ,
ବୁଢ଼ା, ପିଛେ ଚାଲ, ପିଛେ ଚାଲ, ତା ନହେଲେ ତୋ ବୋଉର ଫୁକଲଟା ଘୋଷାଡ଼ି ଆଣିବି। ଏଇ ଚାଲ ବାକ୍ ଚିକ୍ ଚିକ୍ ଠା। ରେ ବୁଢ଼ା, ତୁ କଣ ମତେ ହସ୍ପିଟାଲ ପଠେଇବୁ କହୁଛୁ? ଆରେ ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି, ମୋ ବୋହୂକୁ ତୁ ଏଠୁ ନେଇଯା।
ଆଚ୍ଛା,
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇ।
ବାପା, ତୁମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତା ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢ଼ା ସଦର ନୁହେଁ, ତୋ ଗେଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମେରି ବିଲ୍ଲି ମୁଝେ ମିଆଁ। ଏଇ, ତୋର ତ ବହୁତ ସାହସ ହେଇଗଲାଣି ଦେଖୁଛି। ତୁ କଣ ମୋ ମୁହଁରେ ଜବାବ?
ଆରେ,
ବାବୁ, ବାବୁ, ଶ୍ରାବଣୀ, ବାବୁ, ବାବୁ, ଶ୍ରାବଣୀ।
ତମର ତ ସାହସ କମ ନୁହଁ। ମୋ ଆଗରେ ମୋ ଝିଅକୁ ତମେ ମାରୁଛ। ମୁଁ ତମକୁ
ବେଶୀ ବକବକ କରିବୁ ତ କୁକୁର ମରିଲା ଭଳିଆ ତୋ ବେକଟାକୁ ମୋଡ଼ି ଦେବି।
ନାଇଁ ବାବୁ, ଆପଣ ବାପାଙ୍କର କିଛି କ୍ଷତି କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଯିବି ବାବୁ।
ନାଇଁ ବୋହୂ, ଆମେ ଗରିବ ସତ, ହେଲେ ଆମ ପାଖରେ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ଆରେ ଅଥବା ତୋର ମାନ ସମ୍ମାନ କଣ କହିଲୁ ବେ? ମାନ ସମ୍ମାନ ନାଇଁ? ଏ ଅନେଇଲୁ, ଏବେ ଯଦି ତୋ ଝିଅକୁ ଏଠୁ ଟେକି ନେଇଯାଏ ତାକୁ ମୋ ବଙ୍ଗଳାରେ ବଳାତ୍କାର କରେ, ତା ମଙ୍ଗଳା ଭିଡ଼ିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ବେ ତୋ ମାନ ସମ୍ମାନ?
ନାଇଁ ବାବା, ଆପଣ ସେମିତି କୁହନ୍ତୁ।
କଣ ନମିତା, ମୋ ସହିତ ଯିବୁ ନା ନାହିଁ?
ଯିବି, ଯିବି ବାବା, ମୁଁ।
ଏ ବୋହୂ, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ। ସେଇଠି ତିନି ତିନିଟା ଶବ ଶୋଇଥିବା ତୁ ଦେଖିବୁ। ଗୋଟେ ତୋ ବୁଢା ଶ୍ୱଶୁରର, ଆଉ ଗୋଟେ ତୋ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୈାର ଦାସର।
ନାଇଁ ବାବା, ନାଇଁ, ତୁମେ ସେମିତି କୁହନି ବାବା। ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାବା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ରାକ୍ଷସର ସହିତ ଚାଲିଯାଅ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବୁ।
ନମିତା, ବାହାରେ ଗାଡ଼ି ଛିଡ଼ା ହେଇଛି, ଚାଲ ଗାଡ଼ିରେ ବସିବୁ ଚାଲ।
ନାଇଁ ବୋ, ତୁ ସେ ଭୁଲ କରନି ବୋହୂ, ମୋ କଥା ମାନ ମା।
ଏ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଉପରୁ ହାତ ଉଠେଇବୁ? ଚାରି ଭିଡ଼ିବେ ଅଇଠା କୁକୁର।
ଆବେ ମୁଁ କୁକୁର ନୁହେଁ, ମୁଁ କେକେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। କହିବେ ହାରାମଜାଦି, ମୁଁ ଗୋଟେ ଅଇଠା ଖିଆ କୁକୁର।
ହଁ ବେ, ତୁ ଅଇଠା ଖିଆ କୁକୁର। ତୋ ଶାଶୁଙ୍କ ଅଇଠା ମଦ ପିଉଥିବା ଅଇଠା ଖିଆ କୁକୁର ତୁ, ଆଉ ମୋ ପାଇଁ ଗୋଇଠା ଖାଉଥିବା ଅଇଠା ଖିଆ କୁକୁର ତୁ।
ଶଳୀ, ମତେ କହିବୁ କୁକୁର?
ନାଇଁ ବାବା, ସେ ବୁଢ଼ୀକୁ ଛାଡ଼ି ଦିଅ।
ନମିତା, ଚୁପ୍, ଏକଦମ ଚୁପ୍। ଏ ଶାଳୀ ହାରାମଜାଦି ମତେ କୁକୁର କହିଛି ମାନେ କୁକୁର ଆକ୍ଟିଂଟା ତ ଦେଖିବ ନିଶ୍ଚୟ। ହାରାମଜାଦି, ତୋ ସ୍ୱାମୀର ପାଇଁ ଅଇଠା ଖିଆ କୁକୁର ହେଇଛି, ଏବେ ଦେଖ ତତେ କେମିତି କୁକୁର କରୁଛି।
ନାଇଁ ବାବା, ନାଇଁ, ଛୁଆ ମଣିଷ କଣ ଭୁଲ କରିଦେଇଛି। ତଥାପି ମୁଁ ଆପଣଙ୍କ କ୍ଷମା ମାଗୁଛି, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ। ତାର କିଛି ଦୋଷ ନାହିଁ। ଏ ପିଲା ଲୋକ, ସେ କଣ କହିଦେଇଛି, ତାକୁ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ହାରାମଜାଦି, ତୋ ଶାଶୁର ଅଇଠା ଚାଟିଛି, ଏବେ ଦେଖ ତତେ କେମିତି ଅଇଠା କରୁଛି।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଗୋଟେ ନାରୀର ଆଖି ନିଆଁରେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ ବାବୁ, ଗୋଟେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ। ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ। ଏ ଗୈାର ଦାସ, ତମେ କଣ ଆଜି ସେମିତି ଶୋଇଥିବ? ତମେ କଣ ଉଠିଗଲି? ଆଜି ତ ତମ ଆଖି ଆଗରେ ଆଉ ଜଣେ ଦ୍ରୌପଦୀ ବସ୍ତ୍ରହରଣ ହେଇଯିବ। ଉଠ ଗୈାର ଦାସ, ଉଠ, ଉଠ ଗୈାର ଦାସ। ବାବାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇ ଯାଉଛି। ଚାଲ ବାବା, ଚାଲ। ମତେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ଆରେ କ୍ଷମା କାହିଁ କରିବି? କଣ ହେଇଛି?
ଏ ଦେଖ, ମୋ ଗାଲ ଧରୁଛି, ମୋ ଗାଲ ଚାପୁଡ଼ା ଖାଇ ହଉଛି। କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଆରେ କାହିଁକି ସେମିତି କହୁଛ? କି ଭୁଲ କରୁଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାହିଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୈାର ଦାସ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୈାର ଦାସ, ଏତେ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦ ଜୀବନ ସାରା ନଙ୍ଗଳ ଜୁଆଳିକୁ କାନ୍ଧରେ ବୋହି ଚାଲିଥାଏ। ଏକଦମ ଖରା ମେରିଖୁଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡେନି, ସେମିତି ଚାଲିଥାଏ। କେବେ ବି ସେ ଅମନ୍ଦ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମନ୍ଦ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ଏ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇଲ ଯେ ଦୟା କରୁଛ, ଦୟା
କଣ କହିଲ? ମୁଁ ତମକୁ ଦୟା କରୁଛି? ଏଇଆ ଚିହ୍ନିଛ ମତେ?
ଦୟା କରୁଛ।
ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ଏତେ ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି।
କୋଉ କମ ମାରିଛ କି ତମେ? ଏମିତି ଅଦେଖା ମାଡ଼ ମାରିଛ, ମାଡ଼ ତ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ? ତମେ ତମ ସାଗର ହେଇଗଲ, ତମ ସ୍ୱାମୀକୁ ବିଶ୍ୱାସ କରିପାରିଲନି। ବେଳେବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବି, ରାଗି ଯାଇ ଥାପଡ଼ଟେ ପକେଇବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଟାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ସହିତ କଥା ହେବିନି, ରାଗି ଯାଇ ଥାପଡ଼ଟେ ପକେଇବି, ପୁଣି ଚୁପ୍ ହେଇଯାଇଛି। କାହିଁକି କହିଲ?
କାହିଁକି
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୈାର ଦାସ? ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର,
ଘୃଣା କରିବି? କାହାକୁ ଘୃଣା କରିବି?
ମତେ ଘୃଣା କର,
ଯିଏ ମତେ ବଞ୍ଚେଇବା ପାଇଁ ଭିକ ମାଗୁଥିଲା, ଯିଏ ମତେ ମରଣ ମୁହଁରୁ ଉଦ୍ଧାର କରିବା ପାଇଁ ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇଦେଲା, ତାକୁ
ହଁ ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର
ତମଠୁ ଯେତେ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ପାଖେଇ ପାଖେଇ ଆଉଜି ଆଉଜି ଆସୁଛ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ତମେ ଯେତେ ମୋ ଉପରେ ରାଗିଲେ ବି ସେତେ ନିଜର ନିଜର ଭାବୁଛ।
ପ୍ରେମ ନଜର। ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି, ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୈାର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୈାର ଦାସର ସ୍ତ୍ରୀ କରିବ।
ନମିତା, ତମେ ମୋ ସ୍ତ୍ରୀ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ
ହଁ, କଣ ପାଇଁ କାନ୍ଦୁଛ?
ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ମାନେ
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
ନାଇଁ, ମୁଁ କିଛି ଜାଣିନି, ସତ କଥା, ମୁଁ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କେଇଟା ଦିନ ପରେ ମୁଁ ମରିଯିବି।
ଏଇ ନମିତା, ତାମାନେ ତମେ ସବୁ କଥା।
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି।
ନମିତା,
ରାଧା ପିଲାର ମା ହଉଛି ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗୀଟା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ନମିତା, ନମିତା, ମୋର ସବୁ ଭୁଲ ହେଇଯାଇଛି, ମତେ କ୍ଷମା କର।
ନାଇଁ ନାଇଁ ଗୌର, ତମେ ମତେ କ୍ଷମା ମାଗନି।
ତମେ କିଛି ହବ
ମୁଁ ତମ ଉପରେ କେବେ ବି ରାଗି ପାରିବିନି, କାହିଁକି ନା ତମ ଉପରେ ରାଗିଲେ କଷ୍ଟ ପରା ମତେ ହଉଛି। ତାଙ୍କର ଗୋଟେ ବଡ ପାଚେରୀ, ମୁଁ ସେଇଠି ଅଟକି ଯାଉଛି। ଆଉ ସେ ମହିଷୀ ମାନଙ୍କ ଭିତରୁ ଗୋଟାଏ ମହିଷୀ ମତେ ତା ଶିଙ୍ଗରେ ଉଠେଇ ବହୁତ ଜୋରସେ ଦୌଡୁଛି। ମୁଁ ନିଜକୁ ବଞ୍ଚେଇବା ପାଇଁ ଚିତ୍କାର କରୁଛି, ବାପା ମତେ ବଞ୍ଚାଅ, ବାପା ଗୌର ମତେ ବଞ୍ଚାଅ। କେହି ମୋ ଡାକ ଶୁଣିଲେନି, ମୋ ନିଦ ଭାଙ୍ଗିଗଲା।
ବୋହୂ,
ବାପା, ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, ଆଲୋ କାହିଁକି ଏମିତି କଥା କହୁଛୁ? ବାପା ବୋଲି ଡାକୁଛୁ, ପୁଣି ବାପ ଛାତିରେ କାହିଁକି କଟୁରୀ ମାରୁଛୁ? ତୋର କିଛି ହବନି ଲୋ ମା, ତୁ ଭଲ ହେଇଯିବୁ। ଗୌର ତୋ ବାପାଙ୍କ ପାଖକୁ ଯାଇଛି, ସେ ତୋତେ ନିଶ୍ଚୟ ଭଲ ଡାକ୍ତରକୁ ଦେଖେଇବେ। ତୁ ଜମା ମନ ଦୁଃଖ କରନି।
ମରିଯିବି ବୋଲି ମନ ଦୁଃଖ କରୁନି ବାପା, ତମମାନଙ୍କୁ ଛାଡି ଚାଲିଯିବି ସେଇଥିପାଇଁ ମନ ଦୁଃଖ କରୁଛି।
ବୋହୂ,
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ଚୁପ୍ ଚୁପ୍ କର, ଏମିତି କଥା ଆଉ କେବେ କହିବୁନି। ଆଲୋ ତୁ ପରା ମୋ ମା, ମାକୁ କଣ କେହି କେବେ ଭୁଲି ଯାଇପାରେ? ସତରେ ଲୋ ବୋହୂ, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା ନା, ଏ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତତେ ଦେଇ ଦିଅନ୍ତା।
ବାପା, ତମର ଯେତେବେଳେ ମୋ କଥା ମନେ ପଡିବ ତମେ ଠାକୁରଙ୍କୁ ପ୍ରାର୍ଥନା କରିବ, ଆର ଜନ୍ମରେ ମୁଁ ଯେମିତି ଝିଅ ହେଇ ଜନ୍ମ ହୁଏ।
ନାଇଁ ଲୋ ମା, ମୁଁ ଈଶ୍ୱରକୁ ଡାକିବି, ହେ ପ୍ରଭୁ, ଆର ଜନ୍ମରେ ମତେ ଏ ନମିତାର ପୁଅ କରି ଜନ୍ମ ଦିଅ।
ନମିତା, ବାପା ଜାଣିଛ, ମୁଁ ନମିତା ଡାଡିଙ୍କ ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସେ ମତେ କହିଲେ, ତମେ ଜମା ଚିନ୍ତା କରନି ଜ୍ୱାଇଁ ପୁଅ, ମୋ ଝିଅର କିଛି ହବନି, ଦରକାର ପଡ଼ିଲେ ମୁଁ ତାକୁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି, ମୋ ଝିଅକୁ ଭଲ କରିବି।
ସବୁଦି କଣ କହିଲେ?
ଏଇ, ତମେ ସତ କହୁଛ? ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେନି, ଟଙ୍କା ଦେଲେ ଆଉ ମତେ କୋଳେଇ ନେଲେ, କୁଣ୍ଢେଇ ପକେଇଲେ,
ଏଇ ତାମାନେ ମୋ ଡାଡି କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ମତେ କଣ ସେ ଦେଖିବାକୁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏବେ ଆସିବେ।
କଣ କହୁଛ ତମେ? ଏବେ ମୋ ଡାଡି ଆସିବେ?
ହଁ, ଦେଖିବ, ଏବେ ଆସିବେ,
ତମେ ସତ କହୁଛ? ବାବା, ତମେ ଶୁଣୁଛ ନା? ମୋ ଡାଡି ଏବେ ମତେ ଦେଖିବାକୁ।
ଏଇ ସାଙ୍ଗେ ସାଙ୍ଗେ ଆସିବେ।
ବାପା, ମୋ ଡାଡି ମୋ ପାଖକୁ ଆସୁଛନ୍ତି। ତମେ ଜାଣିଛ ନା, ସେ ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ତମେ ଗଲ ବାପା, ମାର୍କେଟରୁ ଟିକେ ଚୁନା ମାଛ ନେଇ ଆସିବ। ଯାଅ ବାପା। ବାପା, ମହୁରାଳି ମାଛ
ହଁ ମା, ଶୀଘ୍ର ଆସ, ଜଲ୍ଦି ଆସ।
ସାଙ୍ଗେ ସାଙ୍ଗେ ଆଣିବ, ଶୀଘ୍ର ବାଛି ବାଛି ଆଣିବ, ମହୁରାଳି ମାଛ ଆଣିବ। ବାପା, ମୋ ଡାଡି ଆସୁଛନ୍ତି। ଏତେ ଦିନ ପରେ ମୋ ଡାଡିକୁ ତ ଦେଖିବାକୁ। ମୁଁ ଆଜି ତାଙ୍କ ସହିତ ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ? ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କ ପାଖରୁ ସେଇ ଗୀତ ଶୁଣିବି। ହଁ,
ଏ ହ୍ୟାଲୋ, ତମ ଡାଡି ମୋଠୁ ଭଲ ଗୀତ ଗାଇପାରନ୍ତି।
ଚଉତା ଗୀତ ଗାଉଛ, ଛାଡ଼।
ତମେ ପରା ମୋ ଗୀତ ଗାଇବା ଶୁଣି ଭଲ ପାଇଯାଇଥିଲ। ତମର କଣ ମନେ ନାହିଁ? ସବୁଦିନ କାରରେ ତମକୁ କଲେଜ ଛାଡ଼ିବାକୁ ନେଇଯାଏ, ବାଟରେ ଗଲାବେଳେ ତମେ ପରା ଗାଡ଼ିର ଟେପ୍ ରେକର୍ଡ ବନ୍ଦ କରିଦେଇ କୁହ, ହେ ଗୌର, ଗାଇଲ ଗାଇଲ, ଗୋଟେ ଗୀତ ଗାଇଲ।
ତମେ କଣ କହନ୍ତି, ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ଖାଲି ଏମିତି କଡ଼େଇ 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 ଯାଉଥିଲ।
ଏ ମୁଁ କିନ୍ତୁ ତମକୁ ପ୍ରଥମେ ଚିଠି ଲେଖିନଥିଲି, ତମେ ପ୍ରଥମେ ମତେ ଚିଠି ଲେଖିଥିଲ ଆଉ ଲେଖିଥିଲ I love you Janu.
ମିଛ କଥା
I love you Janu ଲେଖିନଥିଲ?
ନା।
ମୋ ଦେହ ଛୁଇଁ କହିଲ, ସତ କହିଲ, ଲେଖିଥିଲ ନା?
ଏଇ ଗୌର ଦାସ, ତମେ ସବୁବେଳେ ଏମିତି ହସିବ।
ହଁ, ହସିବି।
ଜମା କାନ୍ଦିବନି।
ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ମୁଁ ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ତମେ ଯଦି କାନ୍ଦିବ ନା, ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଏଇ ଦେଖ, ପୁଣି ସେ ପାଗଳିଙ୍କ ଭଳି କହିଲ। ସେଇଥିପାଇଁ ସମସ୍ତେ କୁହନ୍ତି ପାଗଳି ନମିତା। ରାଗିଥିବ ତ ରାଗିଥିବ, ପୁଣି ହସି ଦେଇ କହିବ ଆଉ କଣ ନା।
କଥା ଦିଅ, ତମେ ସବୁବେଳେ ହସିବ।
ହସିବି।
ନାଇଁ, ତମେ ମତେ କଥା ଦିଅ।
ମୁଁ ତମ କଥା ଦେଲି, ଜମା କାନ୍ଦିବିନି, ହସିବି।
ସବୁବେଳେ ହସିବ।
ସବୁବେଳେ ହସିବି।
ହସ।
ତମର କିଛି ହବନି।
ସେରକ ପୁରିଲା, ମାଣକ ପୁରିଲା, ଓଟରେ ପୁତା ଓଟ।
କିଛି ହବନି। ତୁମ ଡାଡି ଆସିବେ, ଆମେରିକା ନେଇଯିବେ, ତୁମର କିଛି ହବନି।
ସେରକ ପୁରିଲା, ମାଣକ ପୁରିଲା, ଓଟରେ ପୁତା।
ନା, ତମର କିଛି ହବନି। ଏ ନମିତା, ନମିତା, ଏ ନମିତା, ଏ ନମିତା, ଆରେ ଶୋଇପଡ଼ିଲ ନା କଣ? ଏକା ଏକା ଶୋଇପଡ଼ିଲ? ଆଉ ତମ ଡାଡି ଆସିବେ, ଆମେରିକା ନେଇଯିବେ, ତମର କିଛି ହବନି। ନମିତା, ନମିତା ଶୋଇପଡ଼ିଲ।
ଗୌର, ଏ ଗୌର, ବାଘ ପିଲାଟା ବାଘ। ମୋର ଫାଇନାଲ ହେଇଗଲା ବାହାଘର। ବାହାଘର ଫାଇନାଲ ହେଇଗଲା। ବରଯାତ୍ରୀ କେତେ ଜଣ ଜାଣିଛୁ? ହାରାହାରି 3 ଜଣ, ତୋର ମଉସା, ଭାଉଜ। ହସୁଛୁ କଣ? ଭାଉଜ କୁଆଡ଼େ ଗଲେ କହିଲୁ?
ଶୋଇଛୁ।
ଏ ଭାଉଜ, ଏଗୁଡ଼ା କି ଖୁସି ଖବର, ମୋର ବାହାଘର ଫାଇନାଲ ହେଇଗଲା। ଏ ପାର୍ସଲ ଦଉ ଦଉ ଗୋଟେ ଖସେଇଦେନି ଆଉ ଭାଉଜ।
ଏଇ ପା କିଏ? ଆରେ ତୋ ଡାଡି ଆସିଛନ୍ତି, ତୋ ଡାଡି।
ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆମେରିକାର ଜଣେ ଭଲ ଡକ୍ଟର ଆପଣ ହସ୍ପିଟାଲକୁ ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ଏ ଗୌର, ତମେ ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ଯାଅ।
ଆରେ ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ବୋଉ କହୁନି ଶୀଘ୍ର ବାହାରିବ।
ଆରେ ହସୁଛ କଣ? ଯାଅ, ଜଲ୍ଦି କୁହ ନମିତାକୁ ବାହାରି ପଡୁ।
ଗୌର,
ଗୌର, ତମେ
ଆରେ କଣ ହେଇଗଲା ଗୌର?
ନମିତା କହିଲା, ଏ ଗୈାର ଦାସ, ଜୀବନରେ ତମେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ତମେ ଜମା କାନ୍ଦିବନି, ହସିବ।
ଗୌର, ଗୌର,
ନମିତା କହିଲା, ଏ ଗୈାର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ହସିବ। ସେଇଥିପାଇଁ ମୁଁ ହସୁଛି ପରା।
ତମେ